ହ୍ୟାଲୋ, ହାଏ, ନମସ୍ତେ, ପ୍ରଣାମ, ଗୁଡ୍ ଡେ। ଆପଣ ସମସ୍ତଙ୍କୁ welcome କରୁଛି ଆମର ଲାଇଭ୍ ଶୋ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ATM All Time Money, co powered by Best Drop Light। ଆଜି ହେଉଛି ଶନିବାର। ଆପଣ ସମସ୍ତେ ଜାଣିଛନ୍ତି, ୱିକେଣ୍ଡ ଯେତେବେଳେ ଆସେ, ମାନେ ଯେତେବେଳେ ଶନିବାର ଆସିଯାଏ, ସେତେବେଳେ ସନ୍ଧ୍ୟା 5ଟା ବାଜିଲା ମାତ୍ରେ ଆମେ ଆସିଯାଉ ଆମର ନିଆରା ଗେମ୍ ଶୋ ନେଇ, ଯାହାକି ପ୍ରଥମ ଥର ପାଇଁ ଆପଣମାନେ ଓଡ଼ିଆ ଟେଲିଭିଜନରେ ଦେଖୁଥିଲେ, ଯେଉଁଥିରେ ଆପଣମାନେ ସିଧାସଳଖ ସହଜ ସରଳ ପ୍ରଶ୍ନର ଉତ୍ତର ଦେବେ ଏବଂ କ୍ୟାସ୍ ପ୍ରାଇଜ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିବ ଆମ ଏଟିଏମ୍ରୁ। କାହିଁକିନା ଆମ ଏଟିଏମ୍ରେ କେବଳ ପ୍ରଶ୍ନ ହିଁ ପଚରାଯାଇଥାଏ, ଆପଣଙ୍କୁ ଏଟିଏମ୍ ଦେବାକୁ ପଡ଼ିନଥାଏ, କାର୍ଡ କିମ୍ବା ପିନ୍ ନମ୍ବର ଦେବାକୁ ପଡ଼ିନଥାଏ। ଆପଣଙ୍କ ହାତରୁ ପଇସା ନ ମିଳି ଆପଣଙ୍କୁ ମିଳିଥାଏ ଆମ ତରଫରୁ କ୍ୟାସ୍। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଗେମ୍ ଶୋ, ଯାହାର ନାଁ ହେଉଛି ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍। ଆଜି ତ ଖେଳ ଆରମ୍ଭ କରିବା ମୁଁ, କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି, ଗତ ଅଧ୍ୟାୟରେ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ତାର ଲକି ୱିନର କିଏ, କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା, କାହାଙ୍କୁ ଘରେ ବସିକି ମିଳିବ ଆକର୍ଷଣୀୟ ପୁରସ୍କାର, କିଏ ଏସ୍ଏମ୍ଏସ୍ ଜରିଆରେ ସଠିକ ଉତ୍ତର ଦେଇଛନ୍ତି, ଭାଗ୍ୟ କାହାକୁ ସାଥ ଦେଇଛି, କିଏ ହେଇଛନ୍ତି ଭାଗ୍ୟଶାଳୀ ବିଜେତା, ତାଙ୍କ ନାଁ ଡିକ୍ଲେୟାର କରିବୁ। କିନ୍ତୁ ସେଥିପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଦେଖିବାକୁ ପଡ଼ିବ। ଆମେ ପ୍ରଥମେ ଖେଳ ଆଜି ଆରମ୍ଭ କରିବୁ ଭୁବନେଶ୍ୱରରୁ। ଆଜି ଭୁବନେଶ୍ୱରରେ ଖେଳ ହେବ। ପୁଣି ଥରେ ଏ ଖେଳରେ ଆପଣମାନଙ୍କୁ ପଇସା ମିଳିପାରିବ, ମାନେ କ୍ୟାସ୍ର ଖେଳରେ ଆପଣମାନେ ସାମିଲ ହେଇପାରିବେ। ଭୁବନେଶ୍ୱର ତିନି ତିନୋଟି ଜାଗାରେ ଆମର ଆଙ୍କର୍ସ ଆଜି ଅଛନ୍ତି। ତିନି ତିନୋଟି ଲୋକେସନରେ ଆଜି ଖେଳ ହେବ। ଆମର ପ୍ରଥମ ଲୋକେସନ ହେଉଛି OUAT ଛକ, ଯେଉଁଠି ଅଛନ୍ତି ଆମ ସହିତ ଆଜି ଆଦ୍ୟାଶ୍ରୀ। ଯଦି ଆପଣମାନେ ଭୁବନେଶ୍ୱର OUAT ପାଖରେ ଅଛନ୍ତି, ତାହେଲେ ଆପଣମାନେ ସେଇଠି ପହଞ୍ଚି ପାରିବେ। ସେଇଠି ଆପଣମାନଙ୍କ ସହିତ ଆଜି ଆମେମାନେ ସାମିଲ ହେଇ ଖେଳକୁ ଆଗକୁ ନେବୁ, ଆପଣମାନଙ୍କୁ ପ୍ରଶ୍ନ ପଚାରିବୁ, ଯାହାର ସଠିକ ଉତ୍ତର ଦେଇ ଆପଣମାନେ କ୍ୟାସ୍ ପ୍ରାଇଜ୍ ଜିତିପାରିବେ। ଆମର ଦ୍ୱିତୀୟ ଲୋକେସନ ହେଉଛି ଦୀନବନ୍ଧୁ ଭିଲା, ଓଲ୍ଡ ଟାଉନ୍, ମାଉସୀମା ଛକ ପାଖରେ, ଯେଉଁଠି ଆଜି ଆମ ସହିତ ଅଛନ୍ତି ପୁପୁନ। ଆପଣମାନେ ମଧ୍ୟ ସେଇଠି ପହଞ୍ଚି ପାରିବେ। ଯଦି ଆପଣମାନେ ସେଇଠି ଯାଇ ପହଞ୍ଚୁଛନ୍ତି, ଆମର ସହଜ ସରଳ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ଜିତିପାରିବେ କ୍ୟାସ୍ ପ୍ରାଇଜ୍। ଆମର ତୃତୀୟ ଲୋକେସନ ହେଉଛି ଜୟଦେବ ବିହାର, ଯେଉଁଠି ଆଜି ଆମ ସହିତ ଅଛନ୍ତି ଲିଜା। ଆପଣ ମଧ୍ୟ ଜୟଦେବ ବିହାର ପାଖରେ ଯଦି ଅଛନ୍ତି, ତାହେଲେ ପହଞ୍ଚି ଯାଆନ୍ତୁ ଆମ ଲୋକେସନରେ। ହୁଏତ ଆଜି ଯଦି ଭାଗ୍ୟରେ ଥିବ, ଆପଣ ବି ଜିତିପାରିବେ କ୍ୟାସ୍ ପ୍ରାଇଜ୍। ତ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମକୁ। ସିଧାସଳଖ ଯିବା OUAT ଛକ, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ, ତାଙ୍କଠୁ ହିଁ ଖେଳ ଆରମ୍ଭ କରିବା। ଆଦ୍ୟାଶ୍ରୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତିକି ସବୁ ଦର୍ଶକମାନେ ଆପଣଙ୍କ ପାଖରେ ଭିଡ଼ ନିଶ୍ଚୟ ଜମିଥିବ, କିନ୍ତୁ କ'ଣ କହିବେ, କେତେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଜିର କାର୍ଯ୍ୟକ୍ରମକୁ ନେଇ, ଏଟିଏମ୍ ଶୋକୁ ନେଇ?
ହ୍ୟାଲୋ ଗୁଡି, ନମସ୍କାର ଭିଉଅର୍ସ। ସବୁ ଏପିସୋଡ ପରି ଆଜି ମଧ୍ୟ ଗୋଟେ ଫ୍ରେଶ୍ ଏଣ୍ଟରଟେନିଂ ସ୍ପେଶାଲ ଏପିସୋଡ ନେଇ ମୁଁ ପହଞ୍ଚିଛି Odisha University of Agriculture and Technology, ଯେଉଁଠି ଆମ ସହିତ ସାମିଲ ହୋଇଛନ୍ତି କିଛି eminent professors and energetic students। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ହିଁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମକୁ ନେଇ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ତେବେ ମୋ ସହିତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି ନ୍ୟୁଜ୍ 18 ଓଡ଼ିଆ ଏଟିଏମ୍ର ଆଉ ଗୋଟେ ଦମଦାର, ଫ୍ରେଶ୍, ଧମାକେଦାର ଏପିସୋଡକୁ, ଯେଉଁଠି ଆମେ ପଚାରିବୁ କିଛି ସହଜ ସରଳ ପ୍ରଶ୍ନ ଏବଂ ଆମ ପ୍ରଶ୍ନର ସଠିକ ଉତ୍ତର ଦେଇ ସେମାନେ ନେଇଯିବେ ଇନଷ୍ଟାଣ୍ଟ କ୍ୟାସ୍ ପ୍ରାଇଜ୍। ସୋ ଆପଣମାନେ ରେଡି ଅଛନ୍ତି? କାର୍ଯ୍ୟକ୍ରମ ଆରମ୍ଭ କରିବା। ୱେଲ୍, ସୋ କେତେ ଜଣ ଭାବୁଛନ୍ତି ଆଜି କ୍ୟାସ୍ ପ୍ରାଇଜ୍ ଜିତିପାରିବେ? ୱେଲ୍, କିଛି ହାତ ଉପରକୁ ଉଠିଛି, ତାମାନେ ଏଠି ମଧ୍ୟ କିଛି ଜଣ ଏକଦମ କନଫିଡେଣ୍ଟ ଅଛନ୍ତି କି ସେମାନେ ଆଜି କ୍ୟାସ୍ ପ୍ରାଇଜ୍ ଜିତିପାରିବେ। ତେବେ ଆଜିର ଏପିସୋଡ ମୋ ପାଇଁ ଆକ୍ଚୁଆଲି ଖାସ୍। କାହିଁକି ଖାସ୍ ସେଇଟା ମୁଁ ଆପଣଙ୍କୁ କହିବି, କିନ୍ତୁ ଚାଲନ୍ତୁ ଆମେ ଗୁଡି ପ୍ରଶ୍ନଟିକୁ ପଚାରିବା ଏବଂ ଦେଖିବା କିଏ ହେଉଛନ୍ତି ଆଜିର ପ୍ରଥମ ଭାଗ୍ୟଶାଳୀ ବିଜେତା।
ନିଶ୍ଚୟ ସମସ୍ତେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯେ ସେମାନେ କ୍ୟାସ୍ ପ୍ରାଇଜ୍ ଜିତିପାରିବେ। ଜିତିବେ ବା କାହିଁକି ନୁହେଁ, କାହିଁକି ନା ଆମେ ତ ତାଙ୍କୁ ପଚାରିବୁ ସହଜ ସରଳ ପ୍ରଶ୍ନ। ତ ପ୍ରଥମ ସୋପାନର ଖେଳ ଆରମ୍ଭ କରିବା। ପ୍ରଥମ ସୋପାନର ପ୍ରଥମ ପ୍ରଶ୍ନ ଆଦ୍ୟାଶ୍ରୀ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପଚାରିବାକୁ ଚାହିଁବୁ। ପ୍ରଶ୍ନଟି ଓଡ଼ିଶା ରିଲେଟେଡ୍ ଏକ ପ୍ରଶ୍ନ। ଓଡ଼ିଶାର କୈଳାସ ପର୍ବତ କାହାକୁ କୁହାଯାଏ? ଓଡ଼ିଶାର କୈଳାସ ପର୍ବତ କାହାକୁ କୁହାଯାଏ?
ୱେଲ୍, ସୋ ଆଜିର ପ୍ରଥମ ପ୍ରଶ୍ନଟି ମୁଁ ଆପଣମାନଙ୍କୁ ପଚାରିବି ଏବଂ ମୋର ଆଶା ଏଇ ପ୍ରଶ୍ନର ସଠିକ ଉତ୍ତର ଆମକୁ ଏଇଠୁ ମିଳିବ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଥର ଜୋରଦାର କରତାଳି ବାଜିବା ଦରକାର। Can you please have a round of applause? ଗୋଟେ ଥର ଜୋରଦାର କରତାଳି ସହିତ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତେବେ ଆଜିର ଯେଉଁ ପ୍ରଥମ ପ୍ରଶ୍ନଟି ରହିଛି ତାହା ହେଉଛି, ଓଡ଼ିଶାର କୈଳାସ ପର୍ବତ କାହାକୁ କୁହାଯାଏ? ଓଡ଼ିଶାର କୈଳାସ ପର୍ବତ କାହାକୁ କୁହାଯାଏ? ଦେଖିବା ଏଇ ପ୍ରଶ୍ନର କିଏ ସଠିକ ଉତ୍ତର ଦେଉଛନ୍ତି ଏବଂ ନେଇଯାଉଛନ୍ତି ଇନଷ୍ଟାଣ୍ଟ କ୍ୟାସ୍ ପ୍ରାଇଜ୍। ତେବେ ସମସ୍ତେ ଚାହୁଁଛନ୍ତି ଆଜି କ୍ୟାସ୍ ପ୍ରାଇଜ୍ ଜିତିବା ପାଇଁ, କିନ୍ତୁ କାହାଙ୍କ ଭାଗ୍ୟରେ ଆଜି ଲକ୍ଷ୍ମୀ ଅଛନ୍ତି, କାହାଙ୍କ ଭାଗ୍ୟରେ ଆଜି କ୍ୟାସ୍ ଅଛି ଦେଖିବା।
ତେବେ ପ୍ରଶ୍ନଟି ଆଉ ଥରେ କହିବାକୁ ଚାହିଁବି, ଓଡିଶାର କୈଳାସ ପର୍ବତ କାହାକୁ କୁହାଯାଏ? ୱେଲ୍, ବହୁତ ଗୁଡ଼ିଏ ହାତ ଉପରକୁ ଉଠିଛି। ଏଇଠି ଜଣେ ମ୍ୟାଡ଼ାମ୍ ପ୍ରଥମେ ହାତ ଉଠେଇଥିଲେ, ତ ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣଙ୍କର ନାଁ?
ମିସ୍ ଆଲିସା।
ଆଲିସା ମ୍ୟାଡ଼ାମ୍, ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖନ୍ତି?
ହଁ, ବେଳେବେଳେ, ସବୁବେଳେ ନାହିଁ।
ତେବେ ଆଜି ଆମ ସହିତ ସାମିଲ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ୱେଲ୍ ମ୍ୟାଡ଼ାମ୍, ଠିକ୍ ଉତ୍ତରଟି କ'ଣ?
କପିଳାସ ପାହାଡ଼।
କପିଳାସ ପାହାଡ଼। ଆପଣ ଭାବୁଛନ୍ତି ଯେ ଏଇଟା ସଠିକ ଉତ୍ତର?
ହଁ।
ନା ଖଣ୍ଡଗିରି ପାହାଡ଼?
କପିଳାସ ପାହାଡ଼।
କପିଳାସ ପାହାଡ଼। ମ୍ୟାଡ଼ାମ୍ ତ ଏକଦମ କନଫିଡେଣ୍ଟ ଅଛନ୍ତି, ମୋତେ ଲାଗୁଛି ସେ ସଠିକ ଉତ୍ତର ଦେଇଛନ୍ତି, କିନ୍ତୁ ଆମେ ଦେଖିନେବା ମ୍ୟାଡ଼ାମ୍ ସଠିକ ଉତ୍ତର ଦେଇଛନ୍ତି କି ନା। ତେବେ ମ୍ୟାଡ଼ାମଙ୍କ ଉତ୍ତରଟି ଆମେ ଦେଖିବା, ଚେକ୍ କରିବା। ଗୁଡି, ଏହା ସଠିକ ଉତ୍ତର କି ନା?
ମ୍ୟାଡ଼ାମ କହିଛନ୍ତି ଓଡ଼ିଶାର କୈଳାସ ପର୍ବତ କପିଳାସ ପାହାଡ଼କୁ କୁହାଯାଏ। କପିଳାସ ସେ ଯାଇଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ସିଏ ପୁରାପୁରି ସଠିକ ଉତ୍ତର ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ଆଲିସା ମ୍ୟାଡ଼ାମ୍, ଆପଣ ସଠିକ ଉତ୍ତର ଦେଇଛନ୍ତି କି ନା ସେଇଟା ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ୍ ଆପଣ କୁହନ୍ତୁ, ଆପଣ କେବେ କପିଳାସ ଯାଇଛନ୍ତି?
ହଁ, ଯାଇଛି।
ମ୍ୟାଡ଼ାମ୍ ନିଜେ କପିଳାସ ଯାଇଛନ୍ତି ବୋଲି କହୁଛନ୍ତି। ମ୍ୟାଡ଼ାମ୍, ଆପଣ କେତେ କନଫିଡେଣ୍ଟ ଅଛନ୍ତି, ଲାଗୁଛି ଆପଣଙ୍କୁ ଆଜି କ୍ୟାସ୍ ମିଳିପାରିବ?
ହଁ, ମିଳିବ।
ୱେଲ୍, ସୋ ଆପଣମାନଙ୍କୁ କ'ଣ ଲାଗୁଛି, ମ୍ୟାଡ଼ାମ୍ ସଠିକ ଉତ୍ତର ଦେଇଛନ୍ତି? ବହୁ ଜଣ ତାଙ୍କ ଉତ୍ତର ସହିତ ସହମତ। ତେବେ ଆମେ ବା କେମିତି ସହମତ ନ ହେବା? ମ୍ୟାଡ଼ାମ୍ ଦେଇଛନ୍ତି ବିଲକୁଲ ସଠିକ ଉତ୍ତର ଏବଂ ତାଙ୍କୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। Thank you. Congratulations madam. Well madam, ଆପଣ କେତେ ଖୁସି ଆଜି କ୍ୟାସ୍ ପ୍ରାଇଜ୍ ପ୍ରଥମେ ଆପଣ ପାଇଛନ୍ତି ଏଇ ଲୋକେସନରୁ, ଆଣ୍ଡ କେତେ ଆପଣଙ୍କର ଏକ୍ସାଇଟମେଣ୍ଟ ଥିଲା, ଆଣ୍ଡ କ୍ୟାସ୍ ନେଇକି କ'ଣ କରିବେ?
କ୍ୟାସ୍ ବହୁତ ଖୁସି ଅଛି, ଆଉ ଏଇ କ୍ୟାସ୍ଟା ନେଇ ଚକୋଲେଟ୍ ଖାଇଦେବି।
ମ୍ୟାଡ଼ାମଙ୍କ ଭିତରେ ଏବେ ବି ଗୋଟେ ଛୋଟିଆ ଛୁଆ ଅଛି, ସେଇ ପଇସାଟାକୁ ନେଇକି ଚକୋଲେଟ୍ ଖାଇବେ ବୋଲି କହିଛନ୍ତି। କିନ୍ତୁ ଆମେ ଆଗକୁ ବଢ଼ିବା ଗୁଡି ଏବଂ ଦେଖିବା ଆଜି କେତେ ଜଣ ଭାଗ୍ୟଶାଳୀ ବିଜେତା ଆମକୁ ମିଳୁଛନ୍ତି।
ନିଶ୍ଚୟ ଆଦ୍ୟାଶ୍ରୀ, ଭାଗ୍ୟଶାଳୀ ବିଜେତା ଆଜି ଶୋର ପ୍ରଥମ ୱିନର ତ ଆଲିସା ମ୍ୟାଡ଼ାମ ଆପଣଙ୍କୁ ମିଳିଯାଇଛନ୍ତି, ତାଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିଯାଇଛି। ଖେଳକୁ ଆଗକୁ ନେବା, ସିଧାସଳଖ ଯିବା ପୁପୁନଙ୍କ ପାଖକୁ, ଯିଏକି ଅଛନ୍ତି ଦୀନବନ୍ଧୁ ଭିଲ୍ଲା ଓଲ୍ଡ ଟାଉନରେ। ତାଙ୍କ ପାଖରେ ପହଞ୍ଚିବା। ପୁପୁନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଅଛନ୍ତି ଦୀନବନ୍ଧୁ ଭିଲ୍ଲାରେ, କ'ଣ କହିବେ ଆଜି ନ୍ୟୁଜ୍ 18 ଓଡ଼ିଆ ତାଙ୍କ ପାଖରେ ପହଞ୍ଚି କେତେ ଖୁସି ଅଛନ୍ତି ସେ ସୋସାଇଟିର ସମସ୍ତେ?
ଧନ୍ୟବାଦ ଗୁଡ଼ି, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଦେଖିପାରୁଥିବେ ମୋ ସାଙ୍ଗରେ ବହୁତ ସାରା ଦର୍ଶକ ଯୋଡ଼ି ହେଇ ରହିଛନ୍ତି ଏବଂ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆମ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍ ଜିତିବା ପାଇଁ। ସମସ୍ତେ ୱେଟ୍ କରୁଛନ୍ତି କେତେବେଳେ 5ଟା ବାଜିବ, ସମସ୍ତେ ଖାଲି ଘଣ୍ଟାକୁ ଦେଖୁଥିଲେ। ତେବେ ଯିବି ଜଣେ ମ୍ୟାଡ଼ାମଙ୍କ ପାଖକୁ, ମ୍ୟାଡ଼ାମକୁ ପଚାରିବି। ଆମେ ବର୍ତ୍ତମାନ ଦୀନବନ୍ଧୁ ଭିଲାରେ ଅଛୁ ଆଣ୍ଡ ମ୍ୟାଡ଼ାମ କ'ଣ କହିବେ, ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ନ୍ୟୁଜ୍ 18 ଓଡ଼ିଆ ଆସିଛି ସେମାନଙ୍କ ପାଖକୁ, ତ କେମିତି ଲାଗୁଛି ଆଉ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା? ମ୍ୟାଡ଼ାମ କ'ଣ କହିବେ?
ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ଟିଭିରେ ବାହାରିବା ପାଇଁ, ବହୁତ ଏକ୍ସାଇଟେଡ୍।
କ'ଣ କହିବେ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆପଣଙ୍କ ପାଖକୁ, ଆପଣ ଲାଇଭ୍ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, ତ ଦର୍ଶକମାନଙ୍କୁ କ'ଣ କହିବେ?
ଆପଣମାନେ ବି ଯେତେବେଳେ ସ୍କୋପ୍ ମିଳିବ, you can participate and you can also win ATM from their channel. You must also be excited for this.
Thank you so much ma'am. ଏଇଠି ଜଣେ ସାର୍ ଅଛନ୍ତି ଆମ ସାଙ୍ଗରେ, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, ସେ ସୁନ୍ଦର ଗୀତ ଗାଆନ୍ତି। ତେବେ ସାର୍ଙ୍କ ନାଁ ଜାଣିବା ଆଣ୍ଡ ଗୋଟେ ଗୀତ ଶୁଣିବା। ସାର୍, ଆପଣଙ୍କ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଏଟା ହେଲା ରୋଟାରିଆନ୍ ପ୍ରସନ୍ନ ଚୌଧୁରୀ। ମୁଁ ପ୍ରଫେସନାଲି ମ୍ୟାଥମେଟିକ୍ସ ପ୍ରଫେସର ଆଉ ମୋର କଲେଜ ଅଛି ପେସ୍ ଏକାଡେମୀ, ତାର ଚେୟାରମ୍ୟାନ୍।
ତ ଗୋଟେ ସୁନ୍ଦର ଗୀତ ଗାଇ ଶୁଣେଇ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ମୁଁ ଜେନେରାଲି ମ୍ୟାଥମେଟିକ୍ସ ବାଲା ତ ସେମିତି ରୋମାଣ୍ଟିକ୍ ଥାନ୍ତି। ଆଉ ଗୀତ ଯଦି କହୁଛନ୍ତି ତାହେଲେ ଗୋଟେ ଗୀତ ଗାଉଛି, କିନ୍ତୁ ମୋ ସହିତ ସମସ୍ତେ ଟିକେ କ୍ଲାପ୍ କରିବେ। ଆସରେ ଆଜି ଗାଇବା ଆମେ ଜୀବନର ନୂଆ ଗୀତି, ନାଚିବା ଏଠି ଖେଳିବା ଏଠି ଆଶାର ପ୍ରଦୀପ ଜାଳି। ହେଇ ଆସରେ ଆଜି ଗାଇବା ଆମେ ଜୀବନର ନୂଆ ଗୀତି, ନାଚିବା ଏଠି ଖେଳିବା ଏଠି ଆଶାର ପ୍ରଦୀପ ଜାଳି। ଏଇ ATM ମେସିନ୍ରୁ ପଇସା ଜିତି ଆମେ ନ୍ୟୁଜ୍ 18କୁ ଆଗକୁ ନବା ଏଇ ଦୀନବନ୍ଧୁ ଭିଲାରୁ। ହେଇ ଆସରେ ଆଜି ଗାଇବା ଆମେ ଜୀବନର ନୂଆ ଗୀତି, ନାଚିବା ଏଠି ଖେଳିବା ଏଠି ଆଶାର ପ୍ରଦୀପ ଜାଳି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଗୁଡ଼ି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ୱେଟ୍ କରୁଛନ୍ତି ପ୍ରଥମ ପ୍ରଶ୍ନର ଆମ ଲୋକେସନ୍ ପାଇଁ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଗୀତ ଗାଇକି ଶୁଣେଇଛନ୍ତି ସିଏ ଆମର ନ୍ୟୁଜ୍ 18 ପାଇଁ। ତେବେ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚି ଯାଇଛୁ, ଆପଣଙ୍କ ପାଖରେ ପ୍ରଶ୍ନ ପଚାରିବୁ ନିଶ୍ଚୟ। ପ୍ରଥମ ସୋପାନର ଖେଳ ଚାଲିଛି। ପୁପୁନ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ପଚାରିବାକୁ ଚାହିଁବୁ। ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ମ୍ୟୁନିସିପାଲ କମିଶନର କିଏ? ଓଡ଼ିଶାର ପ୍ରଥମ ମହିଳା ମ୍ୟୁନିସିପାଲ କମିଶନର କିଏ?
ନିଶ୍ଚିତ ଭାବରେ ଗୋଟିଏ ବହୁତ ସୁନ୍ଦର ପ୍ରଶ୍ନଟିଏ, କାରଣ ଆମର ଓଡ଼ିଶାରେ ହେଉ କି ଭାରତରେ ହେଉ ସମସ୍ତେ ମହିଳାମାନଙ୍କୁ ବହୁତ ସମ୍ମାନ କରନ୍ତି। ତେବେ ସେଇ ମହିଳାଙ୍କ ଉପରେ ପ୍ରଶ୍ନଟିଏ, ଓଡ଼ିଶାର ପ୍ରଥମ ମହିଳା ମ୍ୟୁନିସିପାଲ କମିଶନର କିଏ? ଓଡ଼ିଶାର ପ୍ରଥମ ମହିଳା ମ୍ୟୁନିସିପାଲ କମିଶନର କିଏ? ନିଶ୍ଚିତ ଭାବରେ ଜଣେ ମହିଳାଙ୍କଠୁ ଆନ୍ସର ଆଶା କରିବି। ଏଇଠି ଜଣେ ମ୍ୟାଡ଼ାମ୍ ହାତ ଉଠେଇଛନ୍ତି, ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡ଼ାମ୍, ଟିକେ ଆଗକୁ ଆସନ୍ତୁ। ଆପଣ ନାଁଟି କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
କାନନବାଲା ସାହୁ, ଦୀନବନ୍ଧୁ ବିର୍ଲା।
ତ ମ୍ୟାଡ଼ାମ୍, ଆନ୍ସରଟି କ'ଣ କହିଦିଅନ୍ତୁ।
ଅପରାଜିତା ଷଡ଼ଙ୍ଗୀ।
ସରି, କ୍ଲିୟରଲି ଟିକେ କୁହନ୍ତୁ।
ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ। ତେବେ ଗୋଟିଏ ମ୍ୟାଡ଼ାମ୍ ଆନ୍ସର ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆନ୍ସରଟି ସଠିକ୍ ଅଛି କି?
ଦେଖନ୍ତୁ, ଏଇ ଯେଉଁ ମହିଳା ଜଣକ ଇଏ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଛନ୍ତି, ସମସ୍ତେ ତାଙ୍କୁ ଜାଣନ୍ତି, ଲୋକମାନଙ୍କର ଢେର ସାରା ଭଲ ପାଇବା ଅଛି। ଏ ନିକଟରେ ସେ ମଧ୍ୟ ଇଲେକ୍ସନରେ ଷ୍ଟାଣ୍ଡ କରିଥିଲେ, ଆମେ ସମସ୍ତେ ତାଙ୍କୁ ଜାଣୁ। ଆଉ ସଠିକ ଉତ୍ତର ହେଉଛି ଅପରାଜିତା ଷଡ଼ଙ୍ଗୀ। ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଆପଣଙ୍କ ଆନ୍ସରଟି ସଠିକ୍ ଅଛି ବୋଲି?
ହଁ।
କେତେ କନଫିଡେଣ୍ଟ ଆପଣ ଅଛନ୍ତି?
ଫୁଲ୍ କନଫିଡେନ୍ସ।
ତେବେ କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ ମ୍ୟାମ୍, ଦର୍ଶକମାନଙ୍କୁ କ'ଣ କହିବେ ଆପଣ? ଆମେ ପ୍ରଥମ ଥର ପାଇଁ ଆପଣଙ୍କ ପାଖକୁ ଆସିଛୁ ଏବଂ ଆପଣ ଆମ ପ୍ରଶ୍ନର ଉତ୍ତର ଦେଲେ ଏବଂ ସଠିକ୍ ଆନ୍ସର ଦେଲେ, କ୍ୟାସ୍ ପ୍ରାଇଜ୍ ଜିତିଲେ, କ'ଣ କହିବେ?
ମୁଁ ବହୁତ ଖୁସି ହେଲି। ଆଉ ସମସ୍ତେ ବି ସେମିତି ସବୁ ଯେଉଁ କୋଶ୍ଚେନ୍ ଗୁଡ଼ା କରିବେ, ସେମାନେ ବି ସେମିତି ଗୋଟେ ଗୋଟେ କୋଶ୍ଚେନ୍ ବି ଆନ୍ସର୍ ବି ଦେଇପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, ମ୍ୟାଡ଼ାମ୍ ଏ ପଇସା ନେଇକି କ'ଣ କରିବେ?
କେତେ ଟଙ୍କା ତ ମୁଁ ଜାଣିନି, ଆଉ ମିଠା ଖାଇବୁ, ଆଉ କ'ଣ କରିବୁ।
ଏକା ଖାଇବେ ନା ସମସ୍ତଙ୍କ ମଧ୍ୟରେ ସେୟାର କରିବେ?
ସମସ୍ତଙ୍କ ମଧ୍ୟରେ ସେୟାର କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଗୁଡି, ସେ ପଇସା ନେଇକି ମ୍ୟାଡ଼ାମ୍ ମିଠା ଖାଇବେ ଏବଂ ଏକା ବି ଖାଇବେନି, ସମସ୍ତଙ୍କ ସହିତ ସେୟାର କରିବେ। ବହୁତ ହି ସୁନ୍ଦର କଥା। ଧନ୍ୟବାଦ ଗୁଡି।
ଧନ୍ୟବାଦ ପୁପୁନ। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ପୁଣି ଥରେ ପ୍ରଶ୍ନ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କୁ ପଚାରିବୁ, କିନ୍ତୁ ଏବେ ଯିବୁ ସିଧାସଳଖ ଲିଜାଙ୍କ ପାଖକୁ, ଯିଏକି ଅଛନ୍ତି ଜୟଦେବ ବିହାରରେ। ତାଙ୍କୁ ସ୍ୱାଗତ କରିବୁ ଆମ କାର୍ଯ୍ୟକ୍ରମକୁ। ଲିଜା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପାଖରେ ଦର୍ଶକମାନେ କେତେ ଉତ୍ସାହିତ ଅଛନ୍ତି, କାହିଁକିନା ଦୁଇଟି ଲୋକେସନରେ ଅଲରେଡ଼ି ଖେଳ ଆଗେଇ ଚାଲିଲାଣି ଏବଂ ଦୁଇ ଜଣ ୱିନର ମଧ୍ୟ ଆମେ ପାଇସାରିଲୁଣୁ। ଆଜି ATM ଶୋରେ ସେମାନେ କ୍ୟାସ୍ ମଧ୍ୟ ଜିତି ସାରିଲେଣି। ଆପଣଙ୍କ ପାଖରେ ଦର୍ଶକମାନେ କେତେ ଉତ୍ସାହିତ ଅଛନ୍ତି ଆଜିର ଶୋକୁ ନେଇ?
ବହୁତ ବହୁତ ଧନ୍ୟବାଦ ଗୁଡି। ଯେମିତିକି ଦୁଇଟି ଲୋକେସନ୍ ପରେ ଆମର ଲୋକେସନକୁ ଆସିଛନ୍ତି ଆପଣ ଆଣ୍ଡ ଅଲରେଡ଼ି ସମସ୍ତେ ବହୁତ ଫୁଲ୍ ଏକ୍ସାଇଟେଡ୍ ହେଇକି ଅଛନ୍ତି ଆଜିର ଶୋ ଉପରେ, ଯାହାକି ନ୍ୟୁଜ୍ 18 ଓଡ଼ିଆ ATM all time money. ତ ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟିଏ ବାହାରେଣି କେତେବେଳେ ସାଟର୍ଡେ ସଣ୍ଡେ ହେବ ଆଣ୍ଡ ସେମାନଙ୍କ ପାଖକୁ ଆସିବ ATM। ତ ଦେଖିପାରୁଛନ୍ତି ଆଜି ମୋ ପାଖରେ ଯେଦିନ ଅଛନ୍ତି ମାନେ ସମସ୍ତେ ଅଧିକାଂଶ ପ୍ରାୟ ଏଠି ଷ୍ଟୁଡେଣ୍ଟ ଅଛନ୍ତି। ତ ମୋତେ ଲାଗୁଛି କି ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବି, କାରଣ ସମସ୍ତଙ୍କୁ ସବୁ କ୍ୱେଶ୍ଚିନ୍ ଆନ୍ସର ହିଁ ଆସିବ, ବଟ୍ କାହାକୁ ପଚାରିବି, କାହା ଭାଗ୍ୟରେ ରହିବ କ୍ୱେଶ୍ଚିନ୍ର ଆନ୍ସର, ତ ତାହା ମୁଁ ଜାଣିନାହିଁ। ତ ମୁଁ ବର୍ତ୍ତମାନ ଚାହିଁବି କି ଆପଣ ପାଖକୁ ସିଧାସଳଖ ଯିବି, ଆପଣ ମୋତେ ତୁରନ୍ତ କ୍ୱେଶ୍ଚିନ୍ ପଚାରନ୍ତୁ ଆଣ୍ଡ ଆଜିର ଏ ଶୋକୁ ଆଗେଇ ନେବା କିଛି ଏକ୍ସାଇଟିଂ ମୁଡ୍ ହିସାବରେ।
ନିଶ୍ଚୟ ଲିଜା, ଆମେ ତ ପ୍ରଶ୍ନ ପଚାରିବୁ, କାହିଁକିନା ଆମେ ବି ଚାହୁଁଛୁ ଦର୍ଶକମାନେ ଅଧିକରୁ ଅଧିକ କ୍ୟାସ୍ ପ୍ରାଇଜ୍ ଜିତନ୍ତୁ ଆମର ସହଜ ସରଳ ପ୍ରଶ୍ନର ଉତ୍ତର ଦେଇ। ତ ଖେଳକୁ ଆଗକୁ ନେବା, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ପଚାରିବା। ପ୍ରଶ୍ନ ଓଡ଼ିଶା ରିଲେଟେଡ୍ ଏକ ମନ୍ଦିର ସମ୍ପର୍କରେ ପ୍ରଶ୍ନ ଅଛି। ଆଉ ପ୍ରଶ୍ନଟି ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା କିଏ? କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା କିଏ?
ଗୁଡି, ବର୍ତ୍ତମାନ ମୋତେ ଯାହା ଲାଗୁଛି ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ସମସ୍ତଙ୍କୁ ଜଣାଥିବ। ତ ମୁଁ ଏଇଠି କହିବି କି ବର୍ତ୍ତମାନ ଏଇଠି ଭାଗ୍ୟର ଖେଳ ହେବ। ତ ତା ପୂର୍ବରୁ ମୁଁ ଚାହିଁବି କି ପ୍ଲିଜ୍ ଆପଣମାନେ କ୍ୱେଶ୍ଚିନ୍ ଆନ୍ସର ଅଲରେଡ଼ି ଜାଣିଛନ୍ତି, ଯେଉଁମାନେ କ୍ୱେଶ୍ଚିନ୍ ଶୁଣିବେ ସାଙ୍ଗେ ସାଙ୍ଗେ ଆପଣ ହାତ ଟେକିବେ। ଯାହାଙ୍କ ଭାଗ୍ୟରେ ପଡ଼ିବ, ମାନେ ଯାହାଙ୍କ ଭାଗ୍ୟରେ ଯାଇକି ମୁଁ ପହଞ୍ଚିବି, ସେମାନଙ୍କୁ ପଚାରିବି। ଯଦି ସେମାନେ ସଠିକ୍ ଆନ୍ସର ଦେଉଛନ୍ତି ତ ସେମାନଙ୍କୁ ସିଧାସଳଖ ମିଳିବ ଆଜିର କାର୍ଯ୍ୟକ୍ରମରୁ କ୍ୟାସ୍ ପ୍ରାଇଜ୍। ଠିକ୍ ଅଛି, ତ କ୍ୱେଶ୍ଚିନ୍ ପଚାରିବା ଆମେ। ସୁପର ଏକ୍ସାଇଟେଡ୍ ପକ୍କା? ଯାଉ ଟିକେ ସମସ୍ତେ ପୁରା ମାନେ ଏତେ କନଫ୍ୟୁଜରେ ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଓକେ, ତ କ୍ୱେଶ୍ଚିନ୍ଟି ଅଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଅଲରେଡ଼ି ସମସ୍ତେ ଜାଣିଥିବେ। ମ୍ୟାଡ଼ାମ୍ କ୍ୱେଶ୍ଚିନ୍ ନ ଶୁଣୁ ଶୁଣୁ ହାତ ଟେକିଲେଣି, ବୋଧେ ତାଙ୍କୁ କ୍ୱେଶ୍ଚିନ୍ ଆଗତର ମାଲୁମ ଅଛି। ଓକେ, କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା କିଏ? କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା କିଏ? ବର୍ତ୍ତମାନ ଦେଖିପାରୁଥିବେ ଗୋଟେ କେତେ ହାତ ଉଠିଛି।
ଆଗ ମୋ ଲୋକେସନର ଫର୍ଷ୍ଟ ଲେଡିଜକୁ ମୁଁ ଆଗ ଦେବି, ସ୍କୋପ୍ ଦେବି। ତ ଫର୍ଷ୍ଟ ତାଙ୍କ ନାଁ ପଚାରି ନେବି। What's name?
Lipsa Jena.
Lipsa Jena, କ'ଣ କରୁଛ?
Competitive prepare.
Competitive. ତମେ ମୁଁ ଜାଣିଛି କି ତମେ ହିଁ ଦେଇପାରିବ ଆନ୍ସର ଫଟାଫଟ। ଓକେ, କୋଉଠି ରହୁଛ ତମେ?
ଏଇ ଆଚାର୍ଯ୍ୟ ବିହାର।
ଓକେ, ଠିକ ଅଛି। ତ ବର୍ତ୍ତମାନ ପଚାରି ନେବା କି କ୍ୱେଶ୍ଚିନ୍ ଆନ୍ସର କ'ଣ। ଆନ୍ସରଟି ଦିଅନ୍ତୁ।
ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା ନରସିଂହ ଦେବ।
Yes ma'am.
କେତେ ଜଣ ମାନେ ଆସ୍ୟୁର ଅଛ କି ନାଇଁ ଲାଙ୍ଗୁଳା ନରସିଂହ ଦେବ ସଠିକ ଆନ୍ସର ବୋଲି? ପ୍ରାୟତଃ। ତ ବର୍ତ୍ତମାନ ଆମେ ଗୁଡିଙ୍କ ପାଖକୁ ଯିବା। ଗୁଡି, ଏଠାରେ ଲିପ୍ସା ଦେଇଛନ୍ତି ଲାଙ୍ଗୁଳା ନରସିଂହ ଦେବ, ତେବେ ୟା ଉପରେ ଆପଣ କ'ଣ କହିବେ?
ଲିପ୍ସା ମ୍ୟାଡ଼ାମ କହିଛନ୍ତି ଲାଙ୍ଗୁଳା ନରସିଂହ ଦେବ। ତେବେ ସେ ସଠିକ୍ ଉତ୍ତର ଦେଇଛନ୍ତି କି ନାହିଁ ଟିକେ ନାକୁ ଦେଖିବାକୁ ପଡ଼ିବ, କାହିଁକିନା ଆମେ ପଚାରିଥିଲୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠାତା କିଏ, ତା ବଦଳରେ ସେ ଉତ୍ତର ଦେଇଛନ୍ତି ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ପୁରାପୁରି ସଠିକ୍ ଉତ୍ତର, ଯିଏକି ପ୍ରତିଷ୍ଠା କରିଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ତ ଲିପ୍ସା ମ୍ୟାଡ଼ାମକୁ ମିଳିଯାଉଛି ଆମର News 18 Odia ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ତ ବିଲକୁଲ ଭାବରେ ଯେମିତି ଗୁଡି ମଧ୍ୟ ଏଠାରେ ଗ୍ରୀନ୍ ସିଗ୍ନାଲ ଆମକୁ ଦେଇ ସାରିଛନ୍ତି କି ଲିପ୍ସା ଦେଇଛନ୍ତି ଆବସଲ୍ୟୁଟଲି କରେକ୍ଟ ଆନ୍ସର, ତ ତାଙ୍କୁ ମିଳୁଛି ପ୍ରଥମେ ଆମ ଲୋକେସନରୁ କ୍ୟାସ୍ ପ୍ରାଇସ୍। ତ ଲିପ୍ସାଙ୍କ ଗୋଟେ ଜୋରଦାର ତାଳି ହେବା ଦରକାର। ତ ଫାର୍ଷ୍ଟ ମାନେ ଫାର୍ଷ୍ଟ ବହୁତ ନର୍ଭସ୍ ଥିଲ, କ୍ୟାସ୍ ପ୍ରାଇସ୍ ଜିତୁଛ, କ'ଣ କରିବ କ୍ୟାସ୍ ନେଇ?
ସେମିତି କିଛି ନାହିଁ ମ୍ୟାମ୍, ଏକ୍ସପେକ୍ଟ ବି କରିନଥିଲି ଜିତିବି ବୋଲି, ଏମିତି ଆସିକି ଠିଆ ହେଇଯାଇଥିଲି, ଇଣ୍ଟରେଷ୍ଟ ଥିଲା ବୋଲି।
ଓକେ, ତ ଚାલો, ଆଜି ଫାର୍ଷ୍ଟ ଆପଣ କ୍ୟାସ୍ ପ୍ରାଇସ୍ ମିଳୁଛି, ବହୁତ ଖୁସି ଅଛନ୍ତି।
Thank you. Thank you ma'am.
ଧନ୍ୟବାଦ। ଗୁଡିଙ୍କୁ ମଧ୍ୟ ଧନ୍ୟବାଦ ଦେବେ। ଧନ୍ୟବାଦ।
ନିଶ୍ଚୟ ଲିପ୍ସା ତ କ୍ୟାସ୍ ପ୍ରାଇଜ୍ ଜିତି ସାରିଛନ୍ତି, ଖେଳ ତ ଆଗକୁ ନେବା, କିନ୍ତୁ ଏବେ ସମୟ କହୁଛି ଗୋଟେ ବ୍ରେକ୍ ନେବାର। ଆପଣମାନେ କୁଆଡ଼େ ଯାଆନ୍ତୁନି, ଖେଳ ପୁଣି ଥରେ ଜମିବ। ବ୍ରେକ୍ ପରେ ମୁଁ ଡିକ୍ଲେୟାର କରିବି କିଏ ଗତ ସପ୍ତାହରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆମର ଭାଗ୍ୟଶାଳୀ ବିଜେତା ହେଉଛନ୍ତି। ତ ଆପଣମାନେ କୁଆଡ଼େ ବି ଯାଆନ୍ତୁ ନାହିଁ। ଆମେ ଏଇ ଗଲୁ, ଏଇ ଆସିଲୁ ଆଉ ନେଇଗଲୁ ଆମର live show News 18 Odia ATM all time ମନିରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ସମୟ ଆସିଯାଇଛି, ମୁଁ ଯେମିତି କହିଥିଲି ଯେ ଆମେ ଡିକ୍ଲେୟାର କରିବୁ ବ୍ରେକ୍ ପରେ କିଏ ହେଉଛନ୍ତି ୱିନର, ଭାଗ୍ୟଶାଳୀ ବିଜେତା। ଗତ ଅଧ୍ୟାୟରେ ଯାହା ଆମେ ପ୍ରଶ୍ନ ପଚାରିଥିଲୁ, ଆଉ ଗତ ଅଧ୍ୟାୟରେ ଆମେ ପ୍ରଶ୍ନ ପଚାରିଥିଲୁ କେଉଁ ଖେଳ ପାଇଁ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ପାଇଛନ୍ତି, ଯାହାର ଅପସନରେ ଦେଇଥିଲୁ option A chess, option B ଦୌଡ଼, option C para badminton, option D ହେଉଛି କ୍ରିକେଟ। ଅନେକ ଜଣ ସଠିକ ଉତ୍ତର ଦେଇଛନ୍ତି ଆଉ ସଠିକ ଉତ୍ତରଟି ହେଉଛି ସି ପାରା ବ୍ୟାଡମିଣ୍ଟନ। ତେବେ ସଠିକ ଉତ୍ତର ଦେଇଥିବା ଅନେକ ଜଣଙ୍କ ମଧ୍ୟରୁ ଯିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା, ସେ ହେଉଛନ୍ତି ବସ୍ତା ବାଲେଶ୍ୱରର ରୁନୁମଣି ସାହୁ, ଯାହାଙ୍କୁ ମିଳିବ ଆମର News 18 Odia ATM all time money ତରଫରୁ ଆକର୍ଷଣୀୟ ପୁରସ୍କାର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ରୁନୁ ମ୍ୟାଡ଼ାମ, ଆପଣଙ୍କୁ ମିଳିବ ଆମର ATM ତରଫରୁ ଆକର୍ଷଣୀୟ ପୁରସ୍କାର। ଆପଣ ସଠିକ ଉତ୍ତର ଦେଇଛନ୍ତି, ଭାଗ୍ୟ ଆପଣଙ୍କର ସାଥ ଦେଇଛି, ଆପଣ ଜିତି ଯାଇଛନ୍ତି ଆମ ତରଫରୁ ଆକର୍ଷଣୀୟ ପୁରସ୍କାର। କିନ୍ତୁ ଆଜି ଖେଳ ହେଉଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ତିନି ତିନିଟି ଜାଗାରେ ଖେଳ ହେଉଛି। ପ୍ରଥମ ଲୋକେସନ ହେଉଛି OUAT ଛକରେ, ଯେଉଁଠି ଅଛନ୍ତି ଆମ ସହିତ ଆଜି ଆଦ୍ୟାଶ୍ରୀ। ଦ୍ୱିତୀୟ ଲୋକେସନ ହେଉଛି ଦୀନବନ୍ଧୁ ଭିଲା ଓଲ୍ଡ ଟାଉନ୍, ଯେଉଁଠି ଅଛନ୍ତି ଆମ ସହିତ ପୁପୁନ। ତୃତୀୟ ଲୋକେସନ ହେଉଛି ଜୟଦେବ ବିହାର, ଯେଉଁଠି ଅଛନ୍ତି ଆମ ସହିତ ଲିଜା। ଯଦି ଆପଣମାନେ ଆମ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ ଉତ୍ତରର ଏ ଖେଳରେ ଆପଣମାନେ କ୍ୟାସ୍ ଜିତିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ତିନୋଟି ଲୋକେସନରେ ପହଞ୍ଚି ପାରିବେ ଆଉ ଆପଣମାନେ ମଧ୍ୟ ସାମିଲ ହୋଇପାରିବେ ଆମ ସହିତ ଏହି କାର୍ଯ୍ୟକ୍ରମରେ। ତ ଖେଳକୁ ଆଗକୁ ନେବା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗକୁ ନେବା, ସିଧାସଳଖ ଏବେ ଯିବା OUAT କ୍ୟାମ୍ପସକୁ, ଯେଉଁଠି ଅଛନ୍ତି ଆମ ସହିତ ଆଦ୍ୟାଶ୍ରୀ। ତାଙ୍କ ପାଖରେ ପହଞ୍ଚିବା, ତାଙ୍କୁ ପୁଣି ଥରେ ପ୍ରଶ୍ନ ପଚାରିବା। ଆଦ୍ୟାଶ୍ରୀ, ପୁଣି ଥରେ ଆମେ ଆସିଯାଇଛୁ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ, ଆଉ ପ୍ରଶ୍ନଟି ହେଉଛି ଦାଣ୍ଡି ରାମାୟଣ କାବ୍ୟର ରଚୟିତା କିଏ? ଦାଣ୍ଡି ରାମାୟଣ କାବ୍ୟର ରଚୟିତା କିଏ?
ତେବେ ସମସ୍ତେ ଅପେକ୍ଷା କରିଥିଲେ ପରବର୍ତ୍ତୀ ପ୍ରଶ୍ନକୁ ଏବଂ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଆସିଯାଇଛି। ଆଉ ବିଲକୁଲ ଡେରି ନକରି ଆପଣଙ୍କୁ ପ୍ରଶ୍ନଟି ପଚାରିବାକୁ ଚାହିଁବି ଏବଂ ଏଇ ପ୍ରଶ୍ନର କିଏ ସଠିକ ଉତ୍ତର ଦେଉଛନ୍ତି ତାହା ଆମେ ଦେଖିବା। ପ୍ରଶ୍ନଟି ହେଉଛି, ଦାଣ୍ଡି ରାମାୟଣ କାବ୍ୟର ରଚୟିତା କିଏ? ଦାଣ୍ଡି ରାମାୟଣ କାବ୍ୟର ରଚୟିତା କିଏ? ଓକେ, ଗର୍ଲସ ମାନେ ତ ବହୁତ ସଂଖ୍ୟାରେ ହାତ ଉଠେଇଛନ୍ତି, କିନ୍ତୁ ବଏଜ୍ ମାନେ ବି ଯଦି ଟିକେ ହାତ ଉଠେଇବେ ତାହେଲେ ଯାଇ ଗେମ୍ରେ ମଜା ଆସିବ, ତାହେଲେ ଯାଇ ଟକ୍କର ଦେଲା ପରି ଲାଗିବ। ଆଚ୍ଛା, ହାତ ଟିକେ ସମସ୍ତେ ଉଠେଇବେ ଯେଉଁମାନେ କନଫିଡେଣ୍ଟଲି ଆନ୍ସର ଦେବାକୁ ଚାହୁଁଛନ୍ତି। ତେବେ ଏଇଠି ଜଣେ ହାତ ଉଠେଇଛନ୍ତି, ଦେଖିବା ତାଙ୍କୁ ସଠିକ ଉତ୍ତରଟି ଜଣା କି ନା। ପ୍ରଥମେ ତମ ନାଁଟି ଜାଣିବି।
Mehnaz Parveen.
Mehnaz ଠିକ ଉତ୍ତର ଦେଇପାରୁଛନ୍ତି କି ନା ଦେଖିବା। ଦାଣ୍ଡି ରାମାୟଣ କିଏ ରଚନା କରିଛନ୍ତି?
Balram Das.
Balaram Das ଦାଣ୍ଡି ରାମାୟଣ ରଚନା କରିଛନ୍ତି ବୋଲି ସିଏ କହୁଛନ୍ତି, କିନ୍ତୁ ସେ ସଠିକ ଉତ୍ତର ଦେଉଛନ୍ତି କି ନା ତାହା ଆମେ ଦେଖିବା। Let's check out the answer.
Adyashree, ସେ କହିଛନ୍ତି ବଳରାମ ଦାସ ଦାଣ୍ଡି ରାମାୟଣର ରଚୟିତା ବୋଲି।
ତେବେ ସିଏ ଦାଣ୍ଡି ରାମାୟଣ ବିଷୟରେ ଜାଣିଛନ୍ତି ନିଶ୍ଚୟ, କାହିଁକିନା ସିଏ ପୁରାପୁରି ଦେଇଛନ୍ତି ସଠିକ ଉତ୍ତର। ବଳରାମ ଦାସ ହିଁ ଏହାର ରଚୟିତା। ତାଙ୍କୁ ଦିଆଯାଉ ଆମର ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ମେହନାଜ, କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି କି ନା? କେତେ କନଫିଡେଣ୍ଟ ଲାଗୁଛି ସଠିକ ଉତ୍ତର ଦେଇଛନ୍ତି? କେମିତି ଜାଣିଛନ୍ତି? ମାନେ କୋଉଠି ପଢ଼ିଛନ୍ତି ନା ନିଜେ ଦାଣ୍ଡି ରାମାୟଣ ପଢ଼ିଛନ୍ତି?
मैं नहीं पढ़ी हूँ, सुनी हूँ फ्रेंड।
ଯେମିତିକି କୁହାଯାଏ, ଲାଙ୍ଗୁଏଜର କୌଣସି ପ୍ରକାରର ବ୍ୟାରିୟର ନଥାଏ। ସିଏ ନିଜେ ହିନ୍ଦୀରେ କହୁଛନ୍ତି, କିନ୍ତୁ ଦାଣ୍ଡି ରାମାୟଣ ସମ୍ପର୍କରେ ସିଏ ଜାଣିଛନ୍ତି। ସୋ ତାଙ୍କ ପାଇଁ ହଉ ଗୋଟେ ଥର ଜୋରଦାର କରତାଳି, କାରଣ ସିଏ ଦେଇଛନ୍ତି ସଠିକ ଉତ୍ତର ଏବଂ ତାଙ୍କୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। ଏଇଟା ତ ହେଉଛି ଆପଣଙ୍କର କ୍ୟାସ୍ ପ୍ରାଇଜ୍। ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ଆଣ୍ଡ ମୁଁ ପଚାରିବାକୁ ଚାହିଁବି, କ୍ୟାସ୍ଟି କେମିତି ୟୁଟିଲାଇଜ୍ ହେବ?
फ्रेंड्स के साथ शेयर कर लूँगी।
ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ଯେହେତୁ ୱିକେଣ୍ଡର ମାହୋଲ ଆଉ ତା ସହିତ ପ୍ରଶ୍ନ ଉତ୍ତରର ଏଇ ଖେଳ ମଧ୍ୟ ଜମୁଛି, ତେବେ ଫ୍ରେଣ୍ଡସ୍ ମାନଙ୍କ ସହିତ କ୍ୟାସ୍ ସେୟାର ହେବ। ଖାଲି ଫ୍ରେଣ୍ଡସ୍ ମାନଙ୍କ ସହିତ ନା ସିନିୟର୍ସ ମାନଙ୍କ ସହିତ ବି କିଛି ସେୟାର ହେବ? କୋଉ ଇୟର୍ରେ ଅଛ ତମେ?
Second year, MSc second year.
ତାହେଲେ ଜୁନିୟର ଆଉ ସିନିୟର ସମସ୍ତଙ୍କ ସହିତ, ଇନଫ୍ୟାକ୍ଟ ଲେକ୍ଚର୍ସ ମାନଙ୍କ ସହିତ ବି କ୍ୟାସ୍ଟା ଯଦି ସେୟାର ହେବ, ତାହେଲେ ଆହୁରି ମଜା ଆସିବ, ଗୋଟେ ଫ୍ୟାମିଲି ପରି ଲାଗିବ। ୱେଲ୍, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନିଂ ଅଛି, ସେମାନେ କେମିତି କ୍ୟାସ୍ଟିକୁ ୟୁଟିଲାଇଜ୍ କରିବେ। ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଅଛି, ସେମାନେ ମଧ୍ୟ କ୍ୟାସ୍ ପ୍ରାଇଜ୍ ଜିତନ୍ତୁ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚନ୍ତୁ ଗୁଡ଼ି।
ନିଶ୍ଚୟ ଆଦ୍ୟାଶ୍ରୀ, ପରବର୍ତ୍ତୀ କ୍ୱେଶ୍ଚିନ୍ ନେଇକି ଆମେ ଆସିବୁ ଆପଣଙ୍କ ଲୋକେସନରେ। ପୁଣି ଥରେ ବାଜିମାତ କରିଛନ୍ତି ଦର୍ଶକ, ପୁଣି ଥରେ ସଠିକ ଉତ୍ତର ଦେଇ କ୍ୟାସ୍ ପ୍ରାଇଜ୍ ନେଇଯାଇଛନ୍ତି। କିନ୍ତୁ ଖେଳକୁ ଆଗକୁ ନେବାର ସମୟ ଆସିଯାଇଛି। ଆମେ ଯିବା ଆମର ଦ୍ୱିତୀୟ ଲୋକେସନ, ଯାହାକି ହେଉଛି ଦୀନବନ୍ଧୁ ଭିଲା ଓଲ୍ଡ ଟାଉନ୍, ଯେଉଁଠି ଅଛନ୍ତି ଆମ ସହିତ ପୁପୁନ। ପୁପୁନ, ଆମେ ପୁଣି ପଳେଇ ଆସିଛୁ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ। ଆଉ ପ୍ରଶ୍ନ ଆମେ ଧରିକି ଆସିଛୁ, ଯେଉଁ ପ୍ରଶ୍ନ ବହୁତ ସହଜ ପ୍ରଶ୍ନ, ଆମ ଓଡ଼ିଆ ସାହିତ୍ୟ ଜଗତର ଏକ ପ୍ରଶ୍ନ। ଆଶା ଯେ ସମସ୍ତେ ଉତ୍ତର ଦେଇପାରିବେ, କିନ୍ତୁ ଦେଖିବା କିଏ ବାଜିମାତ କରୁଛନ୍ତି। ଆଉ ପ୍ରଶ୍ନଟି ହେଉଛି, ହା ଅନ୍ନ ପୁସ୍ତକର ରଚୟିତା କିଏ? ହା ଅନ୍ନ ପୁସ୍ତକର ରଚୟିତା କିଏ?
ଧନ୍ୟବାଦ ଗୋଟିଏ ସୁନ୍ଦର ପ୍ରଶ୍ନଟେ ପାଇଁ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହା ଅନ୍ନ ପୁସ୍ତକର ରଚୟିତା କିଏ? ହା ଅନ୍ନ ପୁସ୍ତକର ରଚୟିତା କିଏ? ଦେଖିବା କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା ଏବଂ ଆମ ATMରୁ ଜିତୁଛନ୍ତି କ୍ୟାସ୍ ପ୍ରାଇଜ୍। ଏଇଠି ଜଣେ ସାର୍ ହାତ ଉଠେଇଛନ୍ତି, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣ ନାଁଟି କୁହନ୍ତୁ।
ରୋଟାରିଆନ୍ ପ୍ରସନ୍ନ ଚୌଧୁରୀ।
ବହୁତ ସୁନ୍ଦର ଗୀତ ଗାଇଥିଲେ। ତେବେ ଆମ ଦର୍ଶକମାନଙ୍କୁ ଆନ୍ସରଟି କହିଦିଅନ୍ତୁ।
କାହ୍ନୁଚରଣ।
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 ତ ଗୋଟିଏ ସାର୍ ଆନ୍ସର ଦେଇଛନ୍ତି କାହ୍ନୁଚରଣ। ଜାଣିବା ପାଇଁ ଚାହିଁବି ଆନ୍ସରଟି ସଠିକ୍ ଅଛି କି ନାହିଁ?
ସେ କହିଛନ୍ତି ହା ଅନ୍ନର ରଚୟିତା ହେଉଛନ୍ତି କାହ୍ନୁଚରଣ। କାହ୍ନୁଚରଣ ମହାନ୍ତି ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ତ କ'ଣ ଲାଗୁଛି, ଆପଣ ସଠିକ୍ ଆନ୍ସର ଦେଇଛନ୍ତି?
100% କନଫିଡେନ୍ସ, ମ୍ୟାଥମେଟିକ୍ସ ବାଲା ନା।
ଆଚ୍ଛା, ମ୍ୟାଥମେଟିକ୍ସ ବାଲା ହେଇକି ବି ଆପଣ ସାହିତ୍ୟ ବିଷୟରେ ଜାଣିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
100%।
ତେବେ କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍।
Thank you, thank you so much.
ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଉ ଏଇଥିରେ ସମସ୍ତେ ପାର୍ଟିସିପେଟ୍ କରି ଆପଣଙ୍କର ATM ମେସିନ୍ରୁ ସବୁ ପଇସା କାଢ଼ି ଆମେ ହେଲମେଟ୍ କିଣିବାରେ ସହାୟକ ହେବ ଯେମିତି।
ବହୁତ ସୁନ୍ଦର କଥା। ସାର୍ ଏ ପଇସା ନେଇକି ହେଲମେଟ୍ କିଣିବେ, ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା। ସାର୍ ଏ ପଇସା ନେଇକି ହେଲମେଟ୍ କିଣିବେ, ନହେଲେ ବହୁତ ସାରା ଫାଇନ୍ ଦେବାକୁ ପଡ଼ିବ ସାର୍ଙ୍କୁ। ଧନ୍ୟବାଦ ଗୁଡି।
ଧନ୍ୟବାଦ ପୁପୁନ, ବହୁତ ସୁନ୍ଦର କଥା କହିଲେ, ଯେମିତିକି ହେଲମେଟ୍ କିଣିବେ ବୋଲି ସେ କହିଛନ୍ତି, କାହିଁକି ନା ଆଜିକାଲି ସବୁଆଡ଼େ ଆୱାରନେସ୍ର କଥା ଚାଲିଛି, ଫାଇନ୍ର କଥା ଚାଲିଛି, ସମସ୍ତେ ବିଚଳିତ ହେଇଯାଉଛନ୍ତି। ତେବେ ଆମ ATMକୁ ଆଗକୁ ନେବା, ଏବେ ଯିବା ସିଧାସଳଖ ଲିଜାଙ୍କ ପାଖକୁ, ପ୍ରଶ୍ନ ନେଇ ଲିଜାଙ୍କ ପାଖରେ ପହଞ୍ଚିବା। ଲିଜା, ଆପଣ ଅଛନ୍ତି ଆଜି ଜୟଦେବ ବିହାରରେ। ଆମେ ପୁଣି ଥରେ ଆସିଯାଇଛୁ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ନେଇ। ଆଉ ପ୍ରଶ୍ନ ହେଉଛି, LBW ଶବ୍ଦ କେଉଁ ଖେଳରେ ବ୍ୟବହାର କରାଯାଏ? LBW ଶବ୍ଦ କେଉଁ ଖେଳରେ ବ୍ୟବହାର କରାଯାଏ?
ଧନ୍ୟବାଦ ଗୁଡି, ଆମ ଲୋକେସନରେ ପୁଣି ଥରେ ଆସି ପହଞ୍ଚିଥିବାରୁ। ବର୍ତ୍ତମାନ ସମସ୍ତେ ଏଇଠି ଅନେଇ ବସିଛନ୍ତି କି ତାଙ୍କ ପାଖକୁ କେତେବେଳେ କ୍ୱେଶ୍ଚିନ୍ ଆସିବ। ଫାଇନାଲି ଆମ ଲୋକେସନ୍ ଆସି ପହଞ୍ଚି ସାରିଛି ଗୋଟେ କ୍ୱେଶ୍ଚିନ୍, ଯାହାକି ରହିଛି ସ୍ପୋର୍ଟସ୍ ରିଲେଟେଡ୍। ତ ମୁଁ ଜାଣିଛି କି ସମସ୍ତେ ସ୍ପୋର୍ଟସକୁ ନେଇ ସମସ୍ତେ ଆଜିକା ଟାଇମ୍ରେ ବହୁତ ବ୍ୟଗ୍ର ଅଛନ୍ତି ଆଣ୍ଡ ନିଜ ଫିଟନେସ୍ ପାଇଁ ନିହାତି ଭାବରେ ଖେଳା ଖେଳି ରୁଚି ରଖୁଥିବେ। ଦେଖାଯାଉ କିଛି ନା କିଛି ଗୋଟେ ଗୋଟେ ୱାର୍ଡ଼ ଆମେ ଯେ ସ୍ପୋର୍ଟସରେ ଆମେ ୟୁଜ୍ କରିଥାଉ, ତ ସେଇ ୱାର୍ଡ଼କୁ ନେଇ ଆଜିର କ୍ୱେଶ୍ଚିନ୍ ରହିଛି। ତ କ୍ୱେଶ୍ଚିନ୍ଟି ରହିଛି LBW। LB, ବାପରେ ସାର୍, ମାନେ ଏଇଠି ମୁଁ ୱାର୍ଡ କହୁ କହୁ ସାର୍ ଅଲରେଡ଼ି କହୁଛନ୍ତି କି ମୋତେ ପଚାରନ୍ତୁ ବୋଲି। ମାନେ ଏତେ ସାରା ହାତ ଉଠୁଛି, ମୁଁ ଅଲରେଡ଼ି କନଫ୍ୟୁଜ୍ ହେଇସାରିଛି କାହାକୁ ପଚାରିବି। ମୋର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ଟି ମୁଁ ଏପର୍ଯ୍ୟନ୍ତ କହିନି। LBW ଶବ୍ଦଟି କେଉଁ ଖେଳରେ ସମ୍ପୃକ୍ତ ହୋଇଥାଏ?
ସାର୍, ପ୍ଲିଜ୍ କେହି ହାଉଲିଂ କରିବେନି। ସାର୍, ପ୍ଲିଜ୍ ପ୍ଲିଜ୍ କେହି ହାଉଲିଂ କରିବେନି। ମୁଁ ଏଠି ପଚାରିବାକୁ ଚାହିଁବି, ଆପଣଙ୍କ ନାଁ ମୁଁ ଜାଣିବାକୁ ଚାହେଁ।
ଆଶୁତୋଷ ସ୍ୱାଇଁ।
କ'ଣ କରନ୍ତି?
ମୁଁ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ଅଛନ୍ତି, ଖେଳା ଖେଳି କରନ୍ତି?
ହଁ।
କହିବେ କୋଉ ସ୍ପୋର୍ଟସ୍ ଉପରେ?
କ୍ରିକେଟ।
କ୍ରିକେଟ ପକ୍କା? ଅଲରେଡ଼ି ସମସ୍ତେ ଏଠି ହାଉଲିଂ କରିଛନ୍ତି। ମୁଁ ଚାହିଁବି କି ସମସ୍ତେ ଶୁଣିକି ଆପଣ କହିଛନ୍ତି ବୋଲି।
ନା, ମୁଁ ଆଗରୁ ଜାଣିଥିଲି LBW କ୍ରିକେଟରେ ଥାଏ।
ଓକେ, ତ ବର୍ତ୍ତମାନ ଟିକେ ଯିବା ଗୁଡିଙ୍କ ପାଖକୁ ଯିବା ବର୍ତ୍ତମାନ ଆମେ ଯେ ଗୁଡି, ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ଆନ୍ସର ଶୁଣୁ ଶୁଣୁ ସମସ୍ତେ ଏଠି ହାଉଲିଂ କରିଦେଇଛନ୍ତି, ବଟ୍ ପୂର୍ବେ ମୁଁ ଆପଣଙ୍କଠୁ ପରମିସନ୍ ନେବାକୁ ଚାହିଁବି, କ'ଣ ହବା ଦରକାର ଏଇ କ୍ୱେଶ୍ଚିନ୍ ଉପରେ?
କ୍ରିକେଟ ହେଉଛି ସଠିକ ଉତ୍ତର। LBW ଶବ୍ଦ କ୍ରିକେଟ ସହିତ ସମ୍ପୃକ୍ତ, ଏକଥା ସମସ୍ତେ ଜାଣିଛନ୍ତି। କ୍ରିକେଟ ଖେଳ ସମସ୍ତଙ୍କୁ ବହୁତ ଉତ୍ସାହିତ କରିଥାଏ, ସମସ୍ତେ ରୁଚି ରଖନ୍ତି ପ୍ରାୟ ସେ ଖେଳରେ, ଖେଳିବାକୁ ଭଲ ପାଆନ୍ତି, ଖେଳ ଦେଖିବାକୁ ଭଲ ପାଆନ୍ତି, ଆଉ ଏଇ କଥା ସମସ୍ତେ ଜାଣିଥିବେ। ମୁଁ ଯେମିତିକି ବାର ବାର କୁହେ, ଆମେ ସହଜ ସରଳ ପ୍ରଶ୍ନ ପଚାରୁ ଯାହାର ସଠିକ ଉତ୍ତର ସମସ୍ତେ ଦେଇପାରିବେ, ଆଉ ସେଇ ସଠିକ ଉତ୍ତର ଦେଇଛନ୍ତି ଆପଣଙ୍କ ପାଖରେ ଥିବା ଦର୍ଶକ, ପୁରାପୁରି ସଠିକ ଉତ୍ତର ଦେଇଛନ୍ତି। ତାଙ୍କୁ ଦିଆଯାଉ ଆମର News 18 Odia ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ତବେ ଯେମିତିକି ଅଲରେଡ଼ି କ୍ୱେଶ୍ଚିନ୍ ଶୁଣୁ ଶୁଣୁ ସାର୍ ମୋତେ କହିଦେଇଥିଲେ ଆନ୍ସରଟି, ବଟ୍ ଭାଗ୍ୟବଶତଃ ସାର୍ଙ୍କ ପାଖକୁ ମୁଁ ନେଲି ନାହିଁ ବୁମ୍ଟି। ବୁମ୍ ଆଣିକି ସିଧା ଜଣଙ୍କ ପାଖରେ ପହଞ୍ଚିଲି, ଯିଏକି ସିଧା ପୁରା ଶାନ୍ତଶିଷ୍ଟ ଭାବେ ଛିଡ଼ା ହୋଇଥିଲେ। ସମସ୍ତେ ଅଲରେଡ଼ି ହାଉଲିଂ କରିସାରିଥିଲେ। ତ ଆପଣ ହେଉଛନ୍ତି ଭାଗ୍ୟ ବିଜେତା। ସାର୍, ଗୋଟେ ଜୋରଦାର ତାଳି ହେବା ଦରକାର। କ'ଣ କରିବେନି କ୍ୟାସ୍ ନେଇକୁ ନେଇ?
ଖର୍ଚ୍ଚ କରିବି।
କ'ଣ ଖର୍ଚ୍ଚ କରିବେ? ତାହେଲେ ତ ବିଲକୁଲ ମୁଁ ଭୁଲ ଜାଗାରେ ପଚାରିଲି ଏଇଟା। ମୁଁ ତ ଭାବିଥାନ୍ତି କି ଆପଣ କିଛି ବୁକ୍ କିଣିଥାନ୍ତି, ବଟ୍ ଏନିୱେଜ୍ ଆପଣ ଏଇ କ୍ୟାସ୍ ନେଇକି ବହୁତ ସାରା ଆଜି ଫନ୍ କରନ୍ତୁ। Thank you, thank you so much.
ବହୁତ ବହୁତ ଧନ୍ୟବାଦ ଲିଜା। କ୍ୟାସ୍ ତ ତାଙ୍କୁ ବି ମିଳିଯାଇଛି। ସବୁ ଲୋକେସନର ଖେଳ ଜୋରଦାର ଜମି ଚାଲିଛି, ସମସ୍ତେ ପୁରାପୁରି ସଠିକ ଉତ୍ତର ଦେଉଛନ୍ତି, କ୍ୟାସ୍ ପ୍ରାଇଜ୍ ନେଇଯାଉଛନ୍ତି। ଖେଳକୁ ଆଗକୁ ନେବା, ସିଧାସଳଖ ଯିବା OUT କ୍ୟାମ୍ପସକୁ, ଯେଉଁଠି ଅଛନ୍ତି ଆଦ୍ୟାଶ୍ରୀ, ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ଆଦ୍ୟାଶ୍ରୀ, ଆପଣଙ୍କ ପାଇଁ ପୁଣି ଥରେ ଆମେ ପ୍ରଶ୍ନ ନେଇ ପହଞ୍ଚାଇଛୁ, ଆଉ ପ୍ରଶ୍ନଟି ହେଉଛି ଏକ ସହର ରିଲେଟେଡ୍ ପ୍ରଶ୍ନ। ପ୍ରଶ୍ନଟି ହେଉଛି ଅରେଞ୍ଜ ସିଟି ଅଫ୍ ଇଣ୍ଡିଆ କେଉଁ ସହରକୁ କୁହାଯାଏ? ଅରେଞ୍ଜ ସିଟି ଅଫ୍ ଇଣ୍ଡିଆ କେଉଁ ସହରକୁ କୁହାଯାଏ? ବୋଧେ ଆଦ୍ୟାଶ୍ରୀଙ୍କ ସହିତ ଆମର କନେକ୍ସନ ହେଇପାରୁନାହିଁ। ଆମେ ଆଗକୁ ଯିବା, ପୁପୁନଙ୍କ ପାଖରେ ପହଞ୍ଚିବା। ପୁପୁନ, ପୁଣି ଥରେ ଆମେ ଆପଣଙ୍କ ପାଖକୁ ପଳେଇ ଆସିଛୁ। ଆଦ୍ୟାଶ୍ରୀଙ୍କ ପାଖକୁ ଯାଇଥିଲୁ, କିନ୍ତୁ ଆମର କନେକ୍ସନ ତାଙ୍କ ସହିତ ହେଇପାରୁନାହିଁ। ତ ପ୍ରଶ୍ନଟି ଆପଣଙ୍କ ଭାଗ୍ୟରେ ପଡ଼ିଛି, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପଚାରିବାକୁ ଚାହିଁବୁ, ଅରେଞ୍ଜ ସିଟି ଅଫ୍ ଇଣ୍ଡିଆ କେଉଁ ସହରକୁ କୁହାଯାଏ? ଅରେଞ୍ଜ ସିଟି ଅଫ୍ ଇଣ୍ଡିଆ କେଉଁ ସହରକୁ କୁହାଯାଏ? ବୋଧହୁଏ ପୁପୁନଙ୍କ ସହିତ ଆମେ କନେକ୍ସନ କରିପାରୁନାହୁଁ। ଆମେ ଯିବୁ ପୁଣି ଥରେ ଲିଜାଙ୍କ ପାଖକୁ। ଲିଜା, ଆପଣଙ୍କ ପାଖରେ ପହଞ୍ଚିବୁ। ଆପଣଙ୍କ ପାଖରେ ପୁଣି ଥରେ ଆମେ ପ୍ରଶ୍ନଟିକି ପଚାରିବାକୁ ଚାହିଁବୁ, କାହିଁକିନା ଆଦ୍ୟାଶ୍ରୀ, ପୁପୁନ ଉଭୟଙ୍କ ସହିତ ଆମର ସମ୍ପର୍କ ହେଇପାରୁନାହିଁ। ସେ ଯୋଗୁଁ ପ୍ରଶ୍ନଟି ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ଭାଗ୍ୟରେ ପୁଣି ଥରେ ପଡ଼ିଛି, ବ୍ୟାକ୍ ଟୁ ବ୍ୟାକ୍। ପ୍ରଶ୍ନଟି ହେଉଛି ଅରେଞ୍ଜ ସିଟି ଅଫ୍ ଇଣ୍ଡିଆ କେଉଁ ସହରକୁ କୁହାଯାଏ? ଅରେଞ୍ଜ ସିଟି ଅଫ୍ ଇଣ୍ଡିଆ କେଉଁ ସହରକୁ କୁହାଯାଏ?
ଆଜ୍ଞା, ଧନ୍ୟବାଦ ଗୁଡି, ପୁଣି ଥରେ ଆମ ଲୋକେସନକୁ ଆସିଥିବାରୁ, କାହିଁକିନା ଯେହେତୁ କନେକ୍ସନ ହେଇପାରୁନି ଦୁଇଟି ଲୋକେସନରେ। ତେବେ ଆପଣମାନେ ଆଜି ବହୁତ ଲକି, ଆପଣଙ୍କ ପାଖରେ ଆମେ ପୁଣି କ୍ୱେଶ୍ଚିନ୍ ନେଇ ପହଞ୍ଚି ସାରିଛୁ। ତ ନବାଗତ ଏଠାରେ ସମସ୍ତେ ଲଗାଲଗ କ୍ୱେଶ୍ଚିନ୍ ଆନ୍ସର ଦେଇ କ୍ୟାସ୍ ପ୍ରାଇଜ୍ ଜିତି ନେବେ। ତ କ୍ୱେଶ୍ଚିନ୍ଟି ରହିଛି, ଅରେଞ୍ଜ ସିଟି କେଉଁ ସହରକୁ କୁହାଯାଏ? ଅରେଞ୍ଜ ସିଟି କେଉଁ ସହରକୁ କୁହାଯାଏ? ଓକେ, ବହୁତ ଟାଇମ୍ ହେଲାଣି ଦେଖିଲେଣି କି ବହୁତ ଜଣ ଏଠି ଛିଡ଼ା ହେଇଛନ୍ତି। ସାର୍, ଅଲରେଡ଼ି ଆପଣ ଆନ୍ସର ଦେଇସାରିଛନ୍ତି। ମୁଁ ଏଠାରେ ସାର୍ଙ୍କୁ ପଚାରେ, ସାର୍, ଆପଣଙ୍କ ନାଁ ମୁଁ ଜାଣିପାରେ?
Haraprasad Mishra.
କ'ଣ କରନ୍ତି ଆପଣ?
Software engineer.
Okay sir, ତ ମୁଁ ଚାହିଁବି କି ଆପଣ ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଦେଇପାରିବେ, କହିପାରିବେ କି କ୍ୱେଶ୍ଚିନ୍ ଆନ୍ସରଟି କ'ଣ?
ନାଗପୁର।
ନାଗପୁର କେବେ ଯାଇଛନ୍ତି ଆପଣ?
ଯାଇଛି।
ପକ୍କା? ତେବେ ବର୍ତ୍ତମାନ ଗୁଡିଙ୍କ ପାଖକୁ ଯିବା। ଗୁଡି, ଆମ ଲୋକେସନରୁ କ୍ୱେଶ୍ଚିନ୍ ଆସିଛି ନାଗପୁର। ତେବେ ମୁଁ ଚାହିଁବି କି ଆପଣଙ୍କର ମତାମତରେ କ'ଣ କରାଯିବାର ଅଛି ଏଠି?
ନାଗପୁର କହିଛନ୍ତି ସାର୍, ପୁରାପୁରି ସଠିକ ଉତ୍ତର ଦେଇଛନ୍ତି, କାହିଁକିନା ନାଗପୁରକୁ ହିଁ କୁହାଯାଏ ଅରେଞ୍ଜ ସିଟି ଅଫ୍ ଇଣ୍ଡିଆ। ତାଙ୍କୁ ଦିଆଯାଉ ଆମର News 18 Odia ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ଧନ୍ୟବାଦ। ଯେମିତିକି ଅଲରେଡ଼ି ଏଠାରେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ଆଣ୍ଡ କ୍ୱେଶ୍ଚିନ୍ର ଆନ୍ସରଟି ସଠିକ୍ ଦେଇଛନ୍ତି ସାର୍, ତ ସାର୍ ଗୋଟେ ଜୋରଦାର ତାଳି ହେବା ଦରକାର, because sir ଆପଣ ହେଉଛନ୍ତି ଆକ୍ଚୁଆଲି ଜଣେ ଲକି ପର୍ସନ୍, ଯାହାକି ମାନେ ଦୁଇଟି ଲୋକେସନର କନେକ୍ସନ କଟିଗଲା ପରେ ସିଧାସଳଖ ଆମ ଲୋକେସନକୁ ଆସିଲା। ତ କେମିତି ଫିଲ୍ କରୁଛନ୍ତି ଆପଣ ଆଜି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଅଛି। କେବେ ଶୋ ଦେଖନ୍ତି?
ହଁ, ଦେଖିଛି।
ଧନ୍ୟବାଦ।
ଲିଜା, ସେ କ୍ୟାସ୍ ନେଇକି କ'ଣ କରିବେ?
ଓକେ, ତ ବର୍ତ୍ତମାନ ଟିକେ ସାର୍ଙ୍କୁ ପଚାର ଡାକିବାକୁ ଚାହିଁବି ଏଠାରେ। ସାର୍, ଏକ୍ଜାକ୍ଟଲି ଯେମିତିକି ବର୍ତ୍ତମାନ ଅଲରେଡି ଗୁଡି ମ୍ୟାମଙ୍କର ଗୋଟେ ଡିମାଣ୍ଡ ରହିଛି କି ଆପଣ ଏ କ୍ୟାସ୍ ପ୍ରାଇଜ୍ ନେଇ କ'ଣ କରିବେ?
ଭାବୁଛି ସେଠି ସିଙ୍ଗଡ଼ା ଆଳୁଚପ ପାର୍ଟି କରିବି।
ଯେତିକି କ୍ୟାସ୍ ଅଛି ସାର୍, ଆପଣ ଭରପୁର ଖାଇଲେ ବି ମାନେ ସିଙ୍ଗଡ଼ା ଆଳୁଚପ ବଳିଯିବ, ମାନେ କ୍ୟାସ୍ ବି ବଳିବ, ସିଙ୍ଗଡ଼ା ଆଳୁଚପ ବଳିଯିବ, ମାନେ ଏତେ ଟଙ୍କା ଅଛି।
ସାଙ୍ଗମାନଙ୍କୁ ଧରିକି ଖାଇବି ଆଉ।
ବିଲକୁଲ, ତ ଆଜି ସାର୍ ପୁରା ନିଜ ସାଙ୍ଗମାନଙ୍କ ସାଙ୍ଗରେ କ୍ୟାସ୍ ପ୍ରାଇଜ୍ ନେଇ ଗୋଟେ ପୁରା ଫୁଲ୍ ମସ୍ତି ଆଣ୍ଡ ଗୋଟେ ଭଲ ପାର୍ଟି କରିବେ, ଯେହେତୁ ୱିକେଣ୍ଡ ଆଜି। ଧନ୍ୟବାଦ ସାର୍ ଆପଣଙ୍କ ପାଖରେ। ତ ମୁଁ ଚାହିଁବି କି ଗୋଟେ ପୁଣି ଥରେ ଫଟାଫଟ ଆମ ଲୋକେସନକୁ କ୍ୱେଶ୍ଚିନ୍ ଆଣି ପହଞ୍ଚାନ୍ତୁ।
ନିଶ୍ଚୟ ଆପଣଙ୍କ ଲୋକେସନକୁ ମୁଁ ଆସିବି, କିନ୍ତୁ ଏବେ ଯିବି ସିଧାସଳଖ ପୁପୁନଙ୍କ ପାଖକୁ, ଯିଏକି ଅଛନ୍ତି ଦୀନବନ୍ଧୁ ବିର୍ଲା ମାଉସୀମା ଛକ ଓଲ୍ଡ ଟାଉନରେ। ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବି। ପୁପୁନ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ ପୁଣି ଥରେ ପ୍ରଶ୍ନର ମୌକା ନେଇକି ଆମେ ଆସିଯାଇଛୁ, ଯେଉଁଥିରେ ସେମାନେ ଜିତିପାରିବେ କ୍ୟାସ୍ ପ୍ରାଇଜ୍। ତ ପ୍ରଶ୍ନଟି ହେଉଛି, କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ?
ଧନ୍ୟବାଦ ଗୁଡି ସୁନ୍ଦର ପ୍ରଶ୍ନଟି ପାଇଁ, କାରଣ ଆମେ ଯେହେତୁ ଅଛୁ ଭୁବନେଶ୍ୱରରେ, ଯେଉଁଟାକି ଟେମ୍ପଲ ସିଟି କୁହାଯାଏ, ସେଇ ଟେମ୍ପଲ ଉପରେ କ୍ୱେଶ୍ଚିନ୍ଟି ଯେହେତୁ ରହିଛି, ମୁଁ ଭାବୁଛି ସମସ୍ତେ ଏହାର ସଠିକ୍ ଆନ୍ସର ଦେବେ। ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନ, କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଦେଖିବା କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା ଆଣ୍ଡ ଜିତୁଛନ୍ତି ଆମ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍। ଏଇଠି ଜଣେ ମ୍ୟାଡ଼ାମ୍ ହାତ ଉଠେଇଛନ୍ତି, ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣଙ୍କ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ତ୍ରିପାଠୀ, ଦୀନବନ୍ଧୁ ବିର୍ଲା।
ତ ଆନ୍ସରଟି କ'ଣ ରହିଛି?
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ। ଆପଣଙ୍କୁ ଲାଗୁଛି ଆନ୍ସରଟି ସଠିକ୍ ଅଛି ବୋଲି?
70-30।
70-30। ତେବେ ଗୁଡି ସେ ଆନ୍ସର ଦେଇଛନ୍ତି ଉତ୍ତରାଖଣ୍ଡ। ଜାଣିବା ପାଇଁ ଚାହିଁବି ଆନ୍ସରଟି ସଠିକ୍ ଅଛି କି ନାହିଁ?
70-30 ବୋଲି ସେ କହିଛନ୍ତି। ସେ କେବେ କେଦାରନାଥ ଯାଇଛନ୍ତି ପୁପୁନ, ତାଙ୍କୁ ପଚାରନ୍ତୁ।
ଆପଣ କେବେ କେଦାରନାଥ ଯାଇଛନ୍ତି?
ନା।
କେବେ ବି ଯାଇନାହାନ୍ତି? ନିଶ୍ଚିତ ଯିବା ପାଇଁ ଚାହିଁବେ?
ହଁ।
ସେ କେବେ ବି କେଦାରନାଥ ଯାଇନାହାନ୍ତି ଏବଂ ଯିବା ପାଇଁ ଚାହୁଁଛନ୍ତି। ତେବେ କ'ଣ କରିବା, ତାଙ୍କୁ ଦେଇଦେବା କ୍ୟାସ୍ ପ୍ରାଇଜ୍?
ସେ କିନ୍ତୁ ସିଓର ନୁହନ୍ତି ଯେ ସେ ସଠିକ ଉତ୍ତର ଦେଇଛନ୍ତି ନାହିଁ। ପ୍ରସିଦ୍ଧ ଶୈବ ପୀଠ କେଦାରନାଥ, ଆମେ ସମସ୍ତେ ଜାଣିଛୁ କେଦାରନାଥକୁ ଆମର ହିନ୍ଦୁମାନଙ୍କର ସନାତନ ଧର୍ମରେ ବହୁତ ମହତ୍ଵ ରଖେ କେଦାରନାଥ ପୀଠ। ଆଉ କେଦାରନାଥ ପୀଠ ଅଛି, କେଦାରନାଥ ମନ୍ଦିର ଅଛି। ପୁରାପୁରି ସଠିକ ଉତ୍ତର ହେଉଛି ଉତ୍ତରାଖଣ୍ଡ। ସେ ଦେଇଛନ୍ତି 70-30ରେ ମଧ୍ୟ ପୁରାପୁରି ସଠିକ ଉତ୍ତର। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। କେମିତି ଲାଗୁଛି ଆପଣଙ୍କୁ କ୍ୟାସ୍ ପ୍ରାଇଜ୍ ପାଇକି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତ ଆମେ ଜାଣିବା ପାଇଁ ଚାହିଁବୁ, ଏ କ୍ୟାସ୍ ପ୍ରାଇଜ୍ ନେଇକି ଆପଣ କ'ଣ କରିବେ?
କିଛି ପ୍ଲାନ୍ ନାହିଁ।
ଫିର୍ ବି କିଛି ଗୋଟେ ପ୍ଲାନ୍ କରିଥିବେ, ଗୁପଚୁପ୍ ଖାଇବେ କି ମ୍ୟାଡ଼ାମ୍ ଯେମିତି କହିଥିଲେ ସୁଇଟ୍ସ ବାଣ୍ଟିବେ ସମସ୍ତଙ୍କୁ, ତ ଆପଣ କ'ଣ କରିବେ?
ସେଭ୍ କରିବି।
ସେଭ୍ କରିବେ। ମ୍ୟାଡ଼ାମ୍ ସେଭିଂ ଉପରେ ଅଧିକା ଧ୍ୟାନ ଦେଉଛନ୍ତି, ତ ସେ ପଇସା ନେଇକି ସେଭ୍ କରିବେ। ବହୁତ ସୁନ୍ଦର କଥା, ଧନ୍ୟବାଦ ଗୁଡି।
ବହୁତ ସୁନ୍ଦର କଥା, ସେ ପଇସାକୁ ନେଇକି ସେଭ୍ କରିବେ। ବହୁତ କମ୍ ଜଣ ଥାଆନ୍ତି ଯେଉଁମାନେ ଏଇ କଥା ଆମ ଶୋରେ କୁହନ୍ତି, ଶୁଣିବାକୁ ମିଳେ, କିନ୍ତୁ ସେ ବହୁତ ଛୋଟ ହେଲେ ମଧ୍ୟ ଭଲ କଥା କହିଛନ୍ତି। ପଇସାକୁ ସବୁବେଳେ ସେଭ୍ କରିବାର ଆବଶ୍ୟକତା ରହିଛି, ଯେତେବେଳେ ଅସୁବିଧା ସମୟରେ ଆମର କାମରେ ଆସିଥାଏ। ତେବେ ଖେଳକୁ ଆଗକୁ ନେବା। ଏବେ ଯିବା ଆଦ୍ୟାଶ୍ରୀଙ୍କ ପାଖକୁ, ଯିଏକି ଅଛନ୍ତି OUAT କ୍ୟାମ୍ପସରେ। ତାଙ୍କ ପାଖରେ ପହଞ୍ଚିବା ପ୍ରଶ୍ନ ନେଇ। ଆଦ୍ୟାଶ୍ରୀ, ଆପଣଙ୍କ ପାଇଁ ପ୍ରଶ୍ନ ନେଇ ଆମେ ପୁଣି ଥରେ ଆସିକି ପହଞ୍ଚାଇଛୁ। ଆଉ ପ୍ରଶ୍ନଟି ହେଉଛି, ବେଲଘର ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ବେଲଘର ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ?
ଅଲରାଇଟ୍, ସୋ ପରବର୍ତ୍ତୀ ଯେଉଁ ପ୍ରଶ୍ନଟି ରହିଛି ବହୁତ ହି ସହଜ ପ୍ରଶ୍ନଟିଏ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ ଉପରେ ରହିଛି। ମୋର ଆଶା ଏଇ ପ୍ରଶ୍ନର ମଧ୍ୟ ସମସ୍ତେ ସଠିକ ଉତ୍ତର ଦେଇପାରିବେ ଏବଂ ବିଲକୁଲ ଡେରି ନକରି ଏଇ ପ୍ରଶ୍ନଟି ପଚାରିବା ଏବଂ ଦେଖିବା କିଏ ଦେଉଛନ୍ତି ସଠିକ ଉତ୍ତର। ପ୍ରଶ୍ନଟି ହେଉଛି, ବେଲଘର ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ବେଲଘର ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଯେହେତୁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ OUATରେ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ନ୍ତି ଏବଂ କେଉଁଠି ନା କେଉଁଠି ଏଇ ପ୍ରଶ୍ନର ଉତ୍ତର ମଧ୍ୟ ସମସ୍ତେ ଜାଣିଥିବେ ଏବଂ ଆମ ସହିତ ଯେଉଁ ଏମିନେଣ୍ଟ ଲେକ୍ଚର୍ସ ପ୍ରଫେସର୍ସ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନଙ୍କୁ ମଧ୍ୟ ସଠିକ ଉତ୍ତର ଯଦି ଜଣା ତେବେ ହାତ ଉପରକୁ କରିବେ। ତେବେ ଏଇଠି ଜଣେ ହାତ ଉପରକୁ କରିଛନ୍ତି, ମୁଁ ପଚାରିବାକୁ ଚାହିଁବି ତାଙ୍କୁ, ନାଁଟି କହିବେ ମୋତେ?
ଆଶୁତୋଷ ସାହୁ।
ଆଶୁତୋଷ ସାହୁ। ୱେଲ୍, ସୋ ଏଇ ପ୍ରଶ୍ନର ସଠିକ ଉତ୍ତର କ'ଣ?
କନ୍ଧମାଳ।
କନ୍ଧମାଳ ଡିଷ୍ଟ୍ରିକ୍ଟରେ ବେଲଘର ଅଭୟାରଣ୍ୟ ଅଛି?
ଲାଗୁଛି।
କେବେ ଯାଇଛନ୍ତି ଆପଣ?
ନା।
ଲାଗୁଛି ନା କନଫିଡେଣ୍ଟ ଆପଣ?
Kind of.
ଆଚ୍ଛା, ସିଏ କାଇଣ୍ଡ ଅଫ୍ କନଫିଡେଣ୍ଟ କି ସେ ସଠିକ ଉତ୍ତର ଦେଇଛନ୍ତି ବୋଲି। କେବେ ଯାଇନାହାନ୍ତି। କନ୍ଧମାଳରେ କେହି ଫ୍ରେଣ୍ଡସ୍ ଅଛନ୍ତି?
ହଁ, ଜଣେ ସାଙ୍ଗ ରହେ।
ୱେଲ୍, ସୋ ଆମେ ଦେଖିବା ସେ ସଠିକ ଉତ୍ତର ଦେଇଛନ୍ତି କି ନା। ଗୁଡି, let's check out କି ଏହା ସଠିକ ଉତ୍ତର କି ନୁହେଁ।
ଦେଖନ୍ତୁ, ସେ କେବେ ଯାଇନାହାନ୍ତି ଆଉ ସେ ଜାଣି ବି ନାହାନ୍ତି ସେ ସଠିକ ଉତ୍ତର ଦେଇଛନ୍ତି କି ନାହିଁ, କାହିଁକିନା ଆମେ ପଚାରିଥିଲୁ ବେଲଘର ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ। ସେ ଟିକେ କନଫ୍ୟୁଜ୍ ଅଛନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ କନଫ୍ୟୁଜ୍ରେ ଥାଉ ଆଉ ବେଳେବେଳେ କ୍ୟାସ୍ ଜିତି ନଥାଉ, କିନ୍ତୁ ବେଳେବେଳେ କନଫ୍ୟୁଜ୍ରେ ଥାଉ ଆଉ କ୍ୟାସ୍ ଜିତି ଯାଉ। ଏଇ ଯେମିତି ଏଇ ପୂର୍ବରୁ ଜଣେ ଦର୍ଶକ ଉତ୍ତର ଦେଇଥିଲେ ଆଉ ପୁରାପୁରି ସଠିକ ଉତ୍ତର ଦେଇଥିଲେ ସେ, କିନ୍ତୁ 70-30% ସେ ଅଛନ୍ତି ଠିକ ଉତ୍ତର ଦେଇଛନ୍ତି ବୋଲି ଭାବିଥିଲେ। ଠିକ୍ ସେମିତି ଆଶୁତୋଷ ମଧ୍ୟ ପୁରାପୁରି ସଠିକ ଉତ୍ତର ଦେଇଛନ୍ତି। ସେ ଗେସ୍ କରିବାର ଆବଶ୍ୟକତା ନାହିଁ, ଯାହା ବି ଗେସ୍ କରିଛନ୍ତି ପୁରାପୁରି ସଠିକ ଉତ୍ତର। ସେ ଗେସ୍ କରିଥିବା ଉତ୍ତରଟି ହେଉଛି କନ୍ଧମାଳ, ଯାହାକି ଆମେ ପଚାରିଥିଲୁ ବେଲଘର ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ, କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ପୁରାପୁରି ସଠିକ ଉତ୍ତର। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
ୱେଲ୍ ଆଶୁତୋଷ, ଆପଣ ତ ପୁରାପୁରି କନଫିଡେଣ୍ଟ ନାହାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, କନଫ୍ୟୁଜନ୍ ଭିତରେ ବି ଯଦି ଆମକୁ ଆସୁନଥିବା ପ୍ରଶ୍ନର ଆମେ ଉତ୍ତର ଲେଖିଦିଅନ୍ତି, ତାହେଲେ କୋଉଠି ନା କୋଉଠି ଟିକେ ଗ୍ରେସ୍ ମାର୍କ ମିଳିଯିବାର ବି ସମ୍ଭାବନା ଥାଏ। ତେବେ ତାଙ୍କ ପାଇଁ ପୁଣି ଥରେ ଗୋଟେ ଥର ଜୋରଦାର କରତାଳି ହେବା ଦରକାର, କାରଣ ସିଏ ଦେଇଛନ୍ତି ସଠିକ ଉତ୍ତର। ବେଲଘର ଅଭୟାରଣ୍ୟ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଅଛି। ଆପଣ ସଠିକ ଉତ୍ତର ଦେଇଛନ୍ତି ଏବଂ ଆପଣଙ୍କୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ATM ତରଫରୁ କ୍ୟାସ୍ ପ୍ରାଇଜ୍। ୱେଲ୍, କ୍ୟାସ୍ ଏବେ ହାତରେ ଅଛି, କ୍ୟାସ୍ ନେଇକି କ'ଣ କରିବେ?
ସାଙ୍ଗମାନଙ୍କ ସହିତ ଖାଇବାକୁ ଯିବୁ।
ମାନେ ମେହନାଜ କହିଥିଲେ ସିଏ ବି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣ ବି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ତାଙ୍କ ପରି, ମାନେ ମୁଁ ତାଙ୍କୁ କହିଛି କି ସିଏ ଟିଚର୍ସ ମାନଙ୍କ ସହିତ, ତା ସହିତ ସିନିୟର ଜୁନିୟର ସମସ୍ତଙ୍କ ସହିତ ସେୟାର କରିବେ, ତାହେଲେ ଗୋଟେ ଡିପାର୍ଟମେଣ୍ଟରେ ପାର୍ଟି ହେଲା ପରି ଲାଗିବ। ତ ସମସ୍ତଙ୍କ ସହିତ ସେୟାର କରିବେ ନା ଓନ୍ଲି ଫ୍ରେଣ୍ଡସ୍?
Only friends.
ମାନେ ଏଇଠି ସେ ବହୁତ ହି ଅଧିକ ବାଏସ୍ଡ, ଆଉ ବାଏସ୍ ତ ମୁଁ ବି ଆଜି, କାହିଁକିନା ଯେମିତିକି ମୁଁ କହିଥିଲି ଆଜିର ଏପିସୋଡ ମୋ ପାଇଁ ଖାସ୍, କାହିଁକିନା ମୁଁ ମଧ୍ୟ ଏଇ କଲେଜରୁ ପାସ୍ ଆଉଟ୍। ସୋ ମୁଁ ଜାଣିଛି ଏଇଠିକା ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ କେତେ ଟ୍ୟାଲେଣ୍ଟ ଅଛି ଆଣ୍ଡ କେତେ ପଜିଟିଭ୍ ଭାଇବ୍ର ପିଲାମାନେ ଏଇଠି ଆମ ସହିତ ଅଛନ୍ତି। ତେବେ ଏତେ ବାଏସ୍ ହେଲେ ଚଳିବ ନାହିଁ, କ୍ୟାସ୍ ଯେତେବେଳେ ପାଇଛନ୍ତି ସମସ୍ତଙ୍କ ସହିତ ସେୟାର କରିବା ମଧ୍ୟ ନିହାତି ଦରକାର। ତେବେ ଆମେ ଆଗକୁ ବଢ଼ିବା ଗୁଡି ଏବଂ ଦେଖିବା ପରବର୍ତ୍ତୀ ପ୍ରଶ୍ନର କିଏ ଦେଉଛନ୍ତି ସଠିକ ଉତ୍ତର।
କ୍ୟାସ୍ ସେ ପାଇଛନ୍ତି, ତାଙ୍କ କ୍ୟାସ୍ ଯାହା କରିବେ ତାଙ୍କ ଇଚ୍ଛା, କାହିଁକିନା ଯେତେବେଳେ ସିଏ ହିଁ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଏଟିଏମ୍ରୁ କ୍ୟାସ୍ ତାଙ୍କୁ ହିଁ ଦିଆଯାଇଛି। ତ ଖେଳକୁ ଆଗକୁ ନେବା, ଦେଖିବା ଏଥର କିଏ କ୍ୟାସ୍ ଜିତୁଛନ୍ତି। ଆମେ ଯିବା ଦୀନବନ୍ଧୁ ଭିଲା ଓଲ୍ଡ ଟାଉନ୍, ଯେଉଁଠି ଅଛନ୍ତି ପୁପୁନ, ତାଙ୍କ ପାଇଁ ପ୍ରଶ୍ନ ନେଇ ପହଞ୍ଚିବା। ପୁପୁନ, ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଖକୁ ଆମେ ପୁଣି ଆସିଯାଇଛୁ, ପୁଣି ଥରେ ପ୍ରଶ୍ନ ଆଣିଛୁ, ସହଜ ସରଳ ପ୍ରଶ୍ନ, ଯାହାର ସଠିକ ଉତ୍ତର ଦେଇ ସେମାନେ ପୁଣି ଥରେ କ୍ୟାସ୍ ପ୍ରାଇଜ୍ ଜିତିବାର ମୌକା ପାଇବେ। ଆଉ ପ୍ରଶ୍ନଟି ବିଜ୍ଞାନ ରିଲେଟେଡ୍ ଏକ ପ୍ରଶ୍ନ, ସାଇନ୍ସ ରିଲେଟେଡ୍ ଏକ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଗତିର ନିୟମ କିଏ ଆବିଷ୍କାର କରିଥିଲେ? ଗତିର ନିୟମ କିଏ ଆବିଷ୍କାର କରିଥିଲେ?
ଧନ୍ୟବାଦ ଗୁଡି, ବହୁତ ସୁନ୍ଦର ପ୍ରଶ୍ନଟିଏ। ଯିଏ କେହି ବି ଷ୍ଟୁଡେଣ୍ଟ ଥିବେ ତାଙ୍କୁ ପଚାରିବା ପାଇଁ ଚାହିଁବେ ନିଶ୍ଚିତ, କାରଣ ସାଇନ୍ସ ଉପରେ କ୍ୱେଶ୍ଚିନ୍ଟି। ଗତିର ନିୟମ କିଏ ଆବିଷ୍କାର କରିଥିଲେ? ଗତିର ନିୟମ କିଏ ଆବିଷ୍କାର କରିଥିଲେ? ଗତିର ନିୟମ କିଏ ଆବିଷ୍କାର କରିଥିଲେ? ଦେଖିବା କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା ଏବଂ ଜିତୁଛନ୍ତି ଆମ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍। କି ଜଣେ ଷ୍ଟୁଡେଣ୍ଟକୁ ଟ୍ରାଏ କରିବି ପଚାରିବା ପାଇଁ। ଆପଣ ନାଁଟି କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଆଶିଷ ଶତପଥୀ, ଦୀନବନ୍ଧୁ ଭିଲା।
ଆପଣ କୋଉଥିରେ ପଢୁଛନ୍ତି?
+2 ସାଇନ୍ସ।
+2ରେ ସାଇନ୍ସ ପଢୁଛନ୍ତି, ତ ସାଇନ୍ସ କଥା ନିଶ୍ଚିତ ଜଣାଥିବ। ତ ଆନ୍ସରଟି କ'ଣ ରହିଛି?
Isaac Newton.
Sir Isaac Newton. ତ ଗୁଡି, ସାର୍ ଆଇଜାକ୍ ନ୍ୟୁଟନ ଆନ୍ସରଟି ସଠିକ ଅଛି କି?
ଦେଖନ୍ତୁ, ସେ ଯେତେବେଳେ ସାଇନ୍ସ ପଢୁଛନ୍ତି, ଉତ୍ତର ଦେବା ତ ତାଙ୍କ ପାଇଁ ପୁରାପୁରି ସହଜ, କାହିଁକିନା ଆମେ ଗତିର ନିୟମ କିଏ ଆବିଷ୍କାର କରିଥିଲେ ବୋଲି ପଚାରିଛନ୍ତି ଆଉ ସିଏ କହିଥିଲେ ସାର୍ ଆଇଜାକ୍ ନ୍ୟୁଟନ। ପୁରାପୁରି ସଠିକ ଉତ୍ତର ସେ ଦେଇଛନ୍ତି। ସାର୍ ଆଇଜାକ୍ ନ୍ୟୁଟନ ହେଉଛନ୍ତି ଗତି ନିୟମକୁ ଆବିଷ୍କାର କରିଥିଲେ। ତାଙ୍କୁ ଦିଆଯାଉ ଆମର ନ୍ୟୁଜ୍ 18 ଓଡ଼ିଆ ATM all time money ତରଫରୁ କ୍ୟାସ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। ତ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି। ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, ଏ ପଇସା ନେଇକି ଆପଣ କ'ଣ କରିବେ?
ହଷ୍ଟେଲରେ ପାର୍ଟି ହେଇଯିବ।
ହଷ୍ଟେଲରେ ଆଜି ପାର୍ଟି ହବ। ତ ଆପଣ +2 ସାଇନ୍ସ ପଢୁଛନ୍ତି, ହଷ୍ଟେଲ ପିଲାମାନଙ୍କ ସହିତ ପାର୍ଟି କରିବେ, ଆମକୁ ସେୟାର କରିବେ ନା ନାହିଁ?
ହଁ, ମାଇ ହଷ୍ଟେଲରେ ପାର୍ଟି ହେବ ଆଉ ଆମେ ସେ କରିବୁନି କେମିତି?
ଆଚ୍ଛା, ତାଙ୍କ ହଷ୍ଟେଲରେ ପାର୍ଟି କରିବେ, ବହୁତ ସୁନ୍ଦର କଥା। ବହୁତ ବଢ଼ିଆ ସେ ଆନ୍ସର ଦେଲେ, କାରଣ ମୁଁ ନିଶ୍ଚିତ ଭାବରେ ଚାହିଁଥିଲି ଜଣେ ଷ୍ଟୁଡେଣ୍ଟକୁ ପଚାରିବା ପାଇଁ କ୍ୱେଶ୍ଚିନ୍, ଯେହେତୁ ସାଇନ୍ସ ଉପରେ କ୍ୱେଶ୍ଚିନ୍ଟି ଥିଲା। ବହୁତ ସୁନ୍ଦର ଭାବରେ ସେ ଆନ୍ସର ଦେଲେ ଏବଂ ଜିତିଲେ ଆମ ଏଟିଏମ୍ରୁ କ୍ୟାସ୍ ପ୍ରାଇଜ୍। ଧନ୍ୟବାଦ ଗୁଡି।
ଧନ୍ୟବାଦ ପୁପୁନ। ଆପଣଙ୍କ ପାଖରେ ଖେଳର ପ୍ରଥମ ସୋପାନ ସରିଯାଇଛି। ଏଇଠି ମୁଁ କହିବାକୁ ଚାହିଁବି, ଆପଣଙ୍କ ପାଖରେ ଦର୍ଶକ ୱିନର ହେଇସାରିଛନ୍ତି, ଛୋଟ ପିଲା ଜଣେ କ୍ୟାସ୍ ପ୍ରାଇଜ୍ ଜିତି ସାରିଛନ୍ତି ସଠିକ ଉତ୍ତର ଦେଇ। ତ ଖେଳକୁ ତ ଆଗକୁ ନେବା, ଦ୍ୱିତୀୟ ସୋପାନ ଆଡ଼ିକି ଖେଳକୁ ନେବା, କିନ୍ତୁ ସମୟ ହେଇଛି ଗୋଟେ ବ୍ରେକ୍ର। ଏବେ ସମୟ ଆସିଯାଇଛି ଗତ ଅଧ୍ୟାୟରେ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ତାର ଭାଗ୍ୟଶାଳୀ ବିଜେତାଙ୍କର ପୁଣି ଥରେ ନାମ ଘୋଷଣା କରିବାର। ଏବଂ ଗତ ଅଧ୍ୟାୟରେ ଆମେ ପଚାରିଥିଲୁ କେଉଁ ଖେଳ ପାଇଁ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ପାଇଛନ୍ତି?
କେଉଁ ଖେଳ ପାଇଁ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ପାଇଛନ୍ତି? ଅପସନ୍ ଏ ଥିଲା ଚେସ୍, ଅପସନ୍ ବି ଥିଲା ଦୌଡ଼, ଅପସନ୍ ସି ଥିଲା ପାରା ବ୍ୟାଡମିଣ୍ଟନ, ଅପସନ୍ ଡି ଥିଲା କ୍ରିକେଟ। ଅପସନ୍ ଗୁଡ଼ିକ ଥିଲା ଅପସନ୍ ଏରେ ଚେସ୍, ଅପସନ୍ ବିରେ ଦୌଡ଼, ଅପସନ୍ ସିରେ ପାରା ବ୍ୟାଡମିଣ୍ଟନ, ଅପସନ୍ ଡିରେ କ୍ରିକେଟ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାରା ବ୍ୟାଡମିଣ୍ଟନ। ଅନେକ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବୁ। କିନ୍ତୁ ଯିଏ ଭାଗ୍ୟଶାଳୀ ବିଜେତା ହେଇଛନ୍ତି, ଭାଗ୍ୟ ଯାହାକୁ ସାଥ ଦେଇଛି, ସେ ହେଇଛନ୍ତି ଆମର ଭାଗ୍ୟଶାଳୀ ବିଜେତା। ଆଉ ସିଏ ହେଉଛନ୍ତି ବସ୍ତା ବାଲେଶ୍ୱରରୁ ରୁନୁମଣି ସାହୁ, ଯାହାଙ୍କୁ ମିଳିବ ଆମର ନ୍ୟୁଜ୍ 18 ATM all time money ତରଫରୁ ଆକର୍ଷଣୀୟ ପୁରସ୍କାର। ଘରେ ବସି ବସି SMS ଜରିଆରେ ଉତ୍ତର ଦେଇ ମଧ୍ୟ ଆପଣ ATMରୁ ନେଇପାରନ୍ତି ଆକର୍ଷଣୀୟ ପୁରସ୍କାର। ତ ଖେଳ ତ ସବୁଠି ଜମିବ। ଖେଳ ଆମେ ପଚାରିବାକୁ ଚାହିଁବୁ ଯେଉଁ ଲୋକେସନରେ ହେଉଥିବ ସେଠି ଥିବା ଦର୍ଶକମାନଙ୍କୁ। ପୁଣି ଖେଳ ଆପଣମାନଙ୍କୁ ଆମେ ଟିଭି ଜରିଆରେ ପଚାରୁ, ଯେଉଁଠି ପ୍ରଶ୍ନ ପଚାରୁ ଆପଣମାନେ SMS ଜରିଆରେ ଉତ୍ତର ଦିଅନ୍ତି। ତ ଖେଳକୁ ଆଗକୁ ନେବା। ଭୁବନେଶ୍ୱରରେ ଆଜି ଖେଳ ଚାଲିଛି, ତିନି ତିନିଟି ଲୋକେସନରେ ଆଜି ଖେଳ ହେଉଛି। ପ୍ରଥମ ଲୋକେସନ ହେଉଛି OUAT campus, ଯେଉଁଠି ଅଛନ୍ତି ଆମ ସହିତ ଆଜି ଆଦ୍ୟାଶ୍ରୀ। ଆପଣ ଯଦି ସେ ପାଖାପାଖି ଅଛନ୍ତି ତାହେଲେ ପହଞ୍ଚି ଯାଆନ୍ତୁ OUAT କ୍ୟାମ୍ପସରେ, ହୁଏତ ଆପଣ ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ନେଇପାରିବେ କ୍ୟାସ୍ ପ୍ରାଇଜ୍ ଯଦି ଆପଣଙ୍କ ଭାଗ୍ୟରେ ଥିବ। ଦ୍ୱିତୀୟ ଲୋକେସନ ହେଉଛି ମାଉସୀମା ମନ୍ଦିର ଛକ, ଓଲ୍ଡ ଟାଉନର ଦୀନବନ୍ଧୁ ଭିଲ୍ଲାରେ, ଯେଉଁଠି ଅଛନ୍ତି ଆଜି ଆମ ସହିତ ପୁପୁନ। ଯଦି ଆପଣ ଓଲ୍ଡ ଟାଉନ୍ ପାଖାପାଖି ଅଛନ୍ତି ତାହେଲେ ଆପଣମାନେ ସେଠି ମଧ୍ୟ ପହଞ୍ଚି ପାରିବେ, ସେଇଠି ଆମ ସହିତ ଖେଳରେ ସାମିଲ ହେଇପାରିବେ ଆଉ ଆମ ସହିତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ କ୍ୟାସ୍ ପ୍ରାଇଜ୍ ମଧ୍ୟ ଜିତି ପାରିବେ। ଆମର ତୃତୀୟ ଲୋକେସନ ହେଉଛି ଜୟଦେବ ବିହାର, ଯେଉଁଠି ଅଛନ୍ତି ଆମ ସହିତ ଲିଜା। ଆପଣମାନେ ସେଠି ମଧ୍ୟ ପହଞ୍ଚି ପାରିବେ। ଯଦି ଜୟଦେବ ବିହାର ପାଖାପାଖି ଆପଣ ଅଛନ୍ତି ତାହେଲେ ଆପଣମାନେ ଫଟାଫଟ ପହଞ୍ଚିବାକୁ ଚେଷ୍ଟା କରନ୍ତୁ ଜୟଦେବ ବିହାରରେ, କାହିଁକିନା ଆପଣମାନେ 6ଟା ପର୍ଯ୍ୟନ୍ତ ଆମ ସହିତ ଏ ଖେଳରେ ସାମିଲ ହେଇପାରିବେ। ଆପଣ ଯଦି ଆମ ସହିତ ସାମିଲ ହେଇ ଆମ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇପାରୁଛନ୍ତି ତାହେଲେ ଆପଣଙ୍କୁ ମିଳିବ ଆମ ତରଫରୁ କ୍ୟାସ୍ ପ୍ରାଇଜ୍। ତ ପ୍ରଥମ ସୋପାନର ଖେଳ ସରିଯାଇଛି, ଏବେ ଦ୍ୱିତୀୟ ସୋପାନରେ ଖେଳ ଆସି ପହଞ୍ଚି। ଦ୍ୱିତୀୟ ସୋପାନରେ ଆମେ ସିଧାସଳଖ ଯିବା ଜୟଦେବ ବିହାର ଲିଜାଙ୍କ ପାଖକୁ, ପ୍ରଶ୍ନ ନେଇ ପହଞ୍ଚିବା, ଲିଜାଙ୍କୁ ପ୍ରଶ୍ନ ପଚାରିବା। ଲିଜା, ଦ୍ୱିତୀୟ ସୋପାନର ଖେଳ ମାନେ ଆପଣ ଜାଣିଛନ୍ତି, ଦର୍ଶକମାନଙ୍କୁ କହିଦେବେ ପ୍ରଥମ ସୋପାନ ଅପେକ୍ଷା ଅଧିକ କ୍ୟାସ୍ ପ୍ରାଇଜ୍ ମିଳିବ ସେମାନଙ୍କୁ ଏହି ଦ୍ୱିତୀୟ ସୋପାନରେ। ଆଉ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଫିଲ୍ମ ମ୍ୟୁଜିୟମ କେଉଁଠି ଅବସ୍ଥିତ? ଭାରତର ପ୍ରଥମ ଫିଲ୍ମ ମ୍ୟୁଜିୟମ କେଉଁଠି ଅବସ୍ଥିତ?
ଧନ୍ୟବାଦ ଗୁଡି, ଆମ ଲୋକେସନକୁ ଆସି ପୁଣି ଥରେ ପହଞ୍ଚିଥିବାରୁ, ଯେଉଁଠାରେ କି ଆପଣ କହିଛନ୍ତି ବର୍ତ୍ତମାନ ସୋପାନ ହେଇସାରିଛି ଦ୍ୱିତୀୟ ସୋପାନ, ଯେଉଁଠାରେ ଆପଣମାନେ ପାଇବେ ଆହୁରି ଅଧିକା କ୍ୟାସ୍ ପ୍ରାଇଜ୍। ତ ଆଶା କରିବି କ୍ୱେଶ୍ଚିନ୍ଟି ଏତେ ସହଜ କିନ୍ତୁ କ୍ୟାସ୍ ରହିଛି ବହୁତ। ତ ମୁଁ ଚାହିଁବି କି ଆପଣମାନେ ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର ଜାଣିଥିବେ ତ ଦୟାକରିକି ଆପଣମାନେ ହାତ ଉଠେଇବେ। ମୁଁ ଯାହାଙ୍କ ପାଖକୁ ବୁମ୍ ନେଇକି ଯିବି, ଯାହାଙ୍କୁ ପଚାରିବି, ସେମାନେ ଦୟାକରି କ୍ୱେଶ୍ଚିନ୍ ଆନ୍ସର ଦେବେ। ଆଉ ପ୍ଲିଜ୍ କେହି ହଲିଂ କରିବେ ନାହିଁ, କାହିଁକିନା ମେ ବି କିଛି ନା କିଛି ରୁଲ୍ସ ଅଛି ଯାହାକି ଏଠାରେ ଖାରଜ ହେଇପାରେ କ୍ୱେଶ୍ଚିନ୍ଟି। ଠିକ୍ ଅଛି, ଯିବା ଆମେ ଯିବା ଟିକେ ଫିଲ୍ମ ଜଗତକୁ, ଯାହାକି ଗୋଟିଏ ଆମ ପାଖରେ ପ୍ରଶ୍ନ ପହଞ୍ଚି ସାରିଛନ୍ତି କି ଭାରତର ପ୍ରଥମ ଫିଲ୍ମ ମ୍ୟୁଜିୟମ କେଉଁଠାରେ ଅବସ୍ଥିତ? ଭାରତର ପ୍ରଥମ ଫିଲ୍ମ ମ୍ୟୁଜିୟମ କେଉଁଠାରେ ଅବସ୍ଥିତ? ଏତେ ଭିଡ଼, ବଟ୍ ମୋତେ ଲାଗୁଛି କେହି ବି ଫିଲ୍ମ ଦେଖନ୍ତି ନାହିଁ, କେହି ବି ଦେଖୁନାହାନ୍ତି, କେହି ବି ଦେଖୁନାହାନ୍ତି। ଓକେ, ଏଠାରେ ବହୁତ ଜଣ ମାନେ କନଫିଡେଣ୍ଟଲି କେହି କେହି ହାତ ଉଠେଇଛନ୍ତି ଆଉ କେହି କନଫିଡେଣ୍ଟଲି ହାତ ଉଠେଇ ନାହାନ୍ତି। ତ ମୁଁ ଚାହିଁବି କି ଜଣେ କନଫିଡେଣ୍ଟ, ଆଚ୍ଛା, ଜଣେ କନଫିଡେଣ୍ଟ ହେଉଛନ୍ତି, ହାତ ଉଠାଉଛନ୍ତି। ଯିଏ ହେଉଛନ୍ତି ହାତ ଫାର୍ଷ୍ଟ ତାଙ୍କୁ ଟିକେ ପଚାରିଦେବା, ତାଙ୍କଠୁ କେଉଁ କ୍ୱେଶ୍ଚିନ୍ ଆନ୍ସରଟି କ'ଣ ଆସୁଛି। ତମ ନାଁ ଫାର୍ଷ୍ଟ ମୁଁ ଜାଣିବାକୁ ଚାହିଁବି।
ସୁନୀଲ କୁମାର ନାୟକ।
କୋଉଠି ଅଛନ୍ତି, ମାନେ କୋଉଠି ରହୁଛନ୍ତି?
ଏ ଆଚାର୍ଯ୍ୟ ବିହାର।
ଓକେ, ଠିକ୍ ଅଛି। ତେବେ କ୍ୱେଶ୍ଚିନ୍ ଆନ୍ସର ଜାଣିଛନ୍ତି?
ହୁଁ।
ଆମ ଶୋ ଦେଖନ୍ତି?
ଦେଖୁଛି।
ପକ୍କା ଦେଇପାରିବେ ଆନ୍ସର?
ପକ୍କା। ଆଜ୍ଞା।
ଓକେ, ଦିଅନ୍ତୁ।
ମୁମ୍ବାଇ।
ମୁମ୍ବାଇ, ମାୟାନଗରୀ ମୁମ୍ବାଇ। ଫାର୍ଷ୍ଟ ଆମେ ଟିକେ ଗୁଡିଙ୍କ ପାଖକୁ ଯିବା, ଗୁଡିଙ୍କୁ ପଚାରିବା, ଯିଏକି ବର୍ତ୍ତମାନ ସାର୍ ଦେଇଛନ୍ତି ମୁମ୍ବାଇ। ଗୁଡି, ବର୍ତ୍ତମାନ ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିଲେ। ତା ସହିତ ଏଠି ଫିଲ୍ମ ରିଲେଟେଡ୍ ବହୁତ ତଥ୍ୟ ଆଉ ଫିଲ୍ମ ରିଲେଟେଡ୍ ପୋଷ୍ଟର ମଧ୍ୟ ଅଛି। ପୁରାପୁରି ସଠିକ୍ ଉତ୍ତର, ମାୟାନଗରୀ ମୁମ୍ବାଇ ହେଉଛି ଭାରତର ପ୍ରଥମ ଫିଲ୍ମ ମ୍ୟୁଜିୟମ ଯେଉଁଠି ଅଛି। ତ ସେ ଦେଇଛନ୍ତି ସଠିକ୍ ଉତ୍ତର, ଫଟାଫଟ ତାଙ୍କୁ ଦିଆଯାଉ ଆମର ATM ତରଫରୁ କ୍ୟାସ୍ ପ୍ରାଇଜ୍।
क्या बात है! ଆପଣଙ୍କ ଭାଗ୍ୟ ମାନେ सोने पे सुहागा ଯାହାକୁ କୁହାଯାଏ। ଆପଣ ହାତ ଉଠାଉଥିଲେ, କମ୍ ଉପର କରୁଥିଲେ, ଆଉ ଫାଇନାଲି ଆପଣ ସଠିକ୍ ଆନ୍ସର ହିଁ ଦେଇଛନ୍ତି। କ୍ୟାସ୍ ପ୍ରାଇସ୍ ନେଇ କ'ଣ କରିବେ?
ନାଇଁ, ଖର୍ଚ୍ଚ କରିବୁ ସାଙ୍ଗସାଥି ସହିତ ମିଶିକି ଆଉ।
ସବୁ ସାଙ୍ଗସାଥି ମିଶି ଖର୍ଚ୍ଚ କରିଦେବେ। ଯା ହଉ, ଗୋଟେ ଜୋରଦାର ତାଳି ହେବା ଦରକାର। ଓକେ, ତ ଏଇଟା ରହିଛି ଆପଣଙ୍କ ପାଇଁ କ୍ୟାସ୍। ଓକେ, ସରି, ତ ମୁଁ ଚାହିଁବି କି ଗୋଟିଏ ପୁଣି ଥରେ ଆମ ଲୋକେସନକୁ ଆଣନ୍ତୁ ଆଉ କିଛି ଏମିତି ସହଜ କ୍ୱେଶ୍ଚିନ୍ ଆଣ୍ଡ ସମସ୍ତେ ଜିତି ପାରିବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦେଇ କ୍ୟାସ୍ ପ୍ରାଇଜ୍ କେବଳ ନ୍ୟୁଜ୍ 18 ଓଡ଼ିଆ ATMରୁ। ଧନ୍ୟବାଦ।
ବହୁତ ଭିଡ଼ ଜମିଛି ଆପଣଙ୍କ ଲୋକେସନରେ, କିନ୍ତୁ ଏବେ ଆମେ ସିଧାସଳଖ ଯିବୁ ଆଦ୍ୟାଶ୍ରୀଙ୍କ ପାଖକୁ। ଫଟାଫଟ ସମୟକୁ ନଷ୍ଟ ନ କରି ଆଦ୍ୟାଶ୍ରୀ, ଦ୍ୱିତୀୟ ସୋପାନରେ ଖେଳ ଚାଲିଛି। ଦ୍ୱିତୀୟ ସୋପାନର ପ୍ରଶ୍ନ ଆପଣଙ୍କ ପାଖରେ ଥିବା ଦର୍ଶକମାନଙ୍କ ପାଇଁ। ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ? ଫଟାଫଟ ଆପଣଙ୍କଠୁ ଉତ୍ତର ଚାହିଁବୁ।
ତେବେ ସମସ୍ତେ ପରବର୍ତ୍ତୀ ପ୍ରଶ୍ନକୁ ଅପେକ୍ଷା କରିଥିଲେ। ପ୍ରଶ୍ନଟି ମଧ୍ୟ ବହୁତ ସହଜ ରହିଛି, ରାଜନୀତି ସମ୍ପର୍କୀୟ ଗୋଟିଏ ପ୍ରଶ୍ନ ରହିଛି। ସୋ ମୁଁ ଚାହିଁବି ଏଇ ପ୍ରଶ୍ନର ମଧ୍ୟ ଆମକୁ ସଠିକ ଉତ୍ତର ମିଳିବ। ଓଡ଼ିଶା କୃଷି ଓ ବୈଷୟିକ ମହାବିଦ୍ୟାଳୟ ହେଉଛି ଗୋଟେ ଲିଡିଂ ୟୁନିଭର୍ସିଟି ଆଉ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନେ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଇପାରୁଛନ୍ତି କି ନା ଆମେ ଦେଖିବା। ତେବେ ପ୍ରଶ୍ନଟି ପୁଣି ଥରେ କହିବାକୁ ଚାହିଁବି, ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ? ଅର୍ଥମନ୍ତ୍ରୀ, ପ୍ରଥମ ମହିଳା ଅର୍ଥମନ୍ତ୍ରୀ। ତେବେ କିଏ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି ଦେଖିବା। ୱେଲ୍, ଏଇଠି ଟିକେ ଡିସ୍କସନ୍ ଚାଲିଛି। ସୋ ଡିସ୍କସନ୍ ନ କରି ଯଦି ନିଜ ମନରୁ ଉତ୍ତରଟି ଦେବେ ତାହେଲେ ମୋତେ ଲାଗୁଛି କ୍ୟାସ୍ ପ୍ରାଇଜ୍ଟି ମଧ୍ୟ ଜିତି ଯାଇପାରିବେ। ସୋ ପ୍ରଥମେ ନାଁ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଦ୍ୟାଶ୍ରୀ, ଜଲ୍ଦି ଜଲ୍ଦି ଆପଣଙ୍କଠୁ ଉତ୍ତର ଚାହିଁବୁ।
Ankita Das.
Well, Ankita, ଏଇ ପ୍ରଶ୍ନର କ'ଣ ସଠିକ ଉତ୍ତର?
ମୁଁ ସିଓର ନାହିଁ, ବଟ୍ ଇନ୍ଦିରା ଗାନ୍ଧୀ।
ଜୋରେ ଜୋରେ କୁହନ୍ତୁ, ସମୟ ସରି ସରି ଚାଲିଛି, ଟିକେ ଜୋରେ କୁହନ୍ତୁ।
ମୁଁ ସିଓର ନାହିଁ, ବଟ୍ I think Indira Gandhi, ମୁଁ ଜାଣିନି।
ଇନ୍ଦିରା ଗାନ୍ଧୀ। ଓକେ, ସୋ ସେ ସିଓର ନାହାନ୍ତି କିନ୍ତୁ ସଠିକ ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଜାଣିବା ଏଇ ପ୍ରଶ୍ନର ଉତ୍ତରଟି ସଠିକ କି ନୁହେଁ।
ଆଦ୍ୟାଶ୍ରୀ, ସେ ପୁରାପୁରି ସଠିକ ଉତ୍ତର ଦେଇଛନ୍ତି। ଏତେ କନଫ୍ୟୁଜନ ଭିତରେ ମଧ୍ୟ ତାଙ୍କୁ ମିଳୁଛି ଆଜି ଆମର ATM show ତରଫରୁ କ୍ୟାସ୍ ପ୍ରାଇଜ୍। ତାଙ୍କୁ ଦିଆଯାଉ ଆମର ATM ତରଫରୁ କ୍ୟାସ୍ ପ୍ରାଇଜ୍।
ୱେଲ୍, ଅଙ୍କିତା, ବହୁତ କନଫ୍ୟୁଜନ ଥିଲା, ଡିସ୍କସନ୍ ବି ଚାଲିଥିଲା, କିନ୍ତୁ କନଫ୍ୟୁଜନର କୌଣସି ପ୍ରକାରର କାରଣ ନାହିଁ, କାରଣ ଆପଣ ଦେଇଛନ୍ତି ବିଲକୁଲ ସଠିକ ଉତ୍ତର ଏବଂ ଆପଣଙ୍କୁ ମିଳୁଛି ନ୍ୟୁଜ୍ 18 ଓଡ଼ିଆ ATM ରୁ କ୍ୟାସ୍ ପ୍ରାଇଜ୍। ଟିକେ ଜୋରଦାର କରତାଳି ବାଜିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆଦ୍ୟାଶ୍ରୀ। ଆମେ ସିଧାସଳଖ ଯିବୁ ଏବେ ପୁପୁନଙ୍କ ପାଖକୁ, ଯିଏକି ଅଛନ୍ତି ଦୀନବନ୍ଧୁ ଭିଲ୍ଲାରେ।
ୱେଲ୍, କ୍ୟାସ୍ ପ୍ରାଇଜ୍ ନେଇକି କ'ଣ କରିବେ?
ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ପ୍ରଶ୍ନ ପଚାରିବୁ। ପୁପୁନ, ଆପଣଙ୍କ ପାଖକୁ ଆସିଯାଇଛୁ, ତୃତୀୟ ସୋପାନର ପ୍ରଶ୍ନ ନେଇ ଆସିଯାଇଛୁ। ତୃତୀୟ ସୋପାନ ମାନେ ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ଅପେକ୍ଷା ଅଧିକ କ୍ୟାସ୍ ପ୍ରାଇଜ୍ ମିଳିବ ତୃତୀୟ ସୋପାନରେ। ତ ପ୍ରଶ୍ନ ହେଉଛି, ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ପ୍ରଥମ ପୂର୍ଣ୍ଣାଙ୍ଗ ହିନ୍ଦୀ ଫିଲ୍ମର ନାମ କ'ଣ? ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ପ୍ରଥମ ପୂର୍ଣ୍ଣାଙ୍ଗ ହିନ୍ଦୀ ଫିଲ୍ମର ନାମ କ'ଣ? ଆଉ କେବଳ ଉତ୍ତରଟି ଚାହିଁବୁ ଆପଣଙ୍କଠୁ ପୁପୁନ, ଫଟାଫଟ, କାହିଁକିନା ସମୟ ସରି ଆସିଲାଣି।
ଧନ୍ୟବାଦ ଗୁଡ଼ି। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସମୟ ବହୁତ କମ୍ ଅଛି, ଜଲ୍ଦି ଜଲ୍ଦି ପଚାରିବା ପାଇଁ ଚାହିଁବି। ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ପ୍ରଥମ ପୂର୍ଣ୍ଣାଙ୍ଗ ହିନ୍ଦୀ ଫିଲ୍ମର ନାମ କ'ଣ? ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ପ୍ରଥମ ପୂର୍ଣ୍ଣାଙ୍ଗ ହିନ୍ଦୀ ଫିଲ୍ମର ନାମ କ'ଣ? ବର୍ତ୍ତମାନ ଆମେ ପ୍ରଥମ ସୋପାନ ଆଉ ଦ୍ୱିତୀୟ ସୋପାନ କ୍ରସ୍ କରିକି ଆସି ପହଞ୍ଚି ସାରିଛୁ ତୃତୀୟ ସୋପାନରେ ଏବଂ ତୃତୀୟ ସୋପାନରେ ଆପଣ ପ୍ରଥମ ସୋପାନ ଆଉ ଦ୍ୱିତୀୟ ସୋପାନରୁ ବି ଅଧିକ କ୍ୟାସ୍ ପ୍ରାଇଜ୍ ଜିତିବେ। ତେବେ ଦେଖିବା କିଏ ହେଉଛନ୍ତି ଭାଗ୍ୟଶାଳୀ ବିଜେତା, ଜିତୁଛନ୍ତି କ୍ୟାସ୍ ପ୍ରାଇଜ୍। ଏଇଠି ଜଣେ ସାର୍ ହାତ ଉଠେଇଥିଲେ, ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆପଣ ନାଁଟି କୁହନ୍ତୁ ଏବଂ ଆନ୍ସରଟି କୁହନ୍ତୁ।
ଅକ୍ଷୟ ଦାସ, ଦୀନବନ୍ଧୁ ଭିଲା।
ଆନ୍ସରଟି କ'ଣ ରହିଛି?
ଶ୍ରୀ ଜଗନ୍ନାଥ।
ଗୁଡି ସାର୍ ଆନ୍ସର ଦେଇଛନ୍ତି ଶ୍ରୀ ଜଗନ୍ନାଥ। ଆନ୍ସରଟି ସଠିକ ଅଛି କି?
ଶ୍ରୀ ଜଗନ୍ନାଥ ଭୁଲ ଉତ୍ତର। ପୁପୁନ, ଆଉ କାହାକୁ ପଚାରନ୍ତୁ, ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି କି ନାହିଁ।
କିଏ ଦେଇପାରିବେ ସଠିକ ଉତ୍ତର? ସମ୍ପୂର୍ଣ୍ଣ ରୂପେ ଭୁଲ ଉତ୍ତର।
I am Kalam.
Hindi ଫିଲ୍ମର ନାମ ଆମେ ପଚାରୁଛୁ।
I am Kalam. ଆପଣ ନାଁଟି?
Gautam Das.
Gautam Das answer ଦେଇଛନ୍ତି I am Kalam. ଆନ୍ସରଟି ସଠିକ ଅଛି କି?
ପୁରାପୁରି ସଠିକ ଉତ୍ତର, ତାଙ୍କୁ ଦିଆଯାଉ ଆମର ATM ଅଲ୍ ଟାଇମ୍ ମନି ତରଫରୁ କ୍ୟାସ୍ ପ୍ରାଇଜ୍।
କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ନ୍ୟୁଜ୍ 18 ଓଡ଼ିଆ ATM all time ମନିରେ କ୍ୟାସ୍ ପ୍ରାଇଜ୍। କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ପୁପୁନ, ତା ସହିତ ବହୁତ ବହୁତ ଧନ୍ୟବାଦ ଆଦ୍ୟାଶ୍ରୀ, ବହୁତ ବହୁତ ଧନ୍ୟବାଦ ଲିଜା, ଆପଣ ତିନି ଜଣଙ୍କୁ, ତା ସହିତ ଭୁବନେଶ୍ୱରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଭଲ ଫିଲିଂ ଆସୁଛି।
ସମୟ ସରି ଆସିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ବାବାଏ।